ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଶାହାଙ୍କ ଟାର୍ଗେଟରେ କିଏ? 25 ତାରିଖ ଶୁକ୍ରବାର ଦିନ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଶାହାଙ୍କ ଗସ୍ତକୁ ନେଇ ଏବେ ତମାମ ପ୍ରଶ୍ନ ଉଠୁଛି ଯେ ଏଥର ଟାର୍ଗେଟରେ କିଏ ରହିବ, ବିଜୁ ଜନତା ଦଳ ରହିବ ନା କଂଗ୍ରେସ ରହିବ, କାହାକୁ ଟାର୍ଗେଟ କରିବେ ଅମିତ ଶାହା? ଏହାକୁ ନେଇ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ତାହେଲେ କେଉଁ ପ୍ରସଙ୍ଗ, କେଉଁ ରଣନୀତି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ? ଶାହା ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ, ତାଙ୍କର ଅଭିଭାଷଣରେ ଟାର୍ଗେଟରେ କିଏ ରହିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସାମିଲ ହୋଇଛନ୍ତି ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଯୁବ ସଭାପତି, ସୁଲତା ଦେଓ, ବିଜେଡି ନେତ୍ରୀ, ନକୁଳ ନାୟକ, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଟଙ୍କଧର ବାବୁ, ଆପଣଙ୍କୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ କ'ଣ ରହିବ ଟାର୍ଗେଟ, କ'ଣ ରହିବ ରଣନୀତି? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ବିଶେଷ ଭାବେ ଏଥର ଟାର୍ଗେଟରେ କିଏ ରହିବ, ବିଜୁ ଜନତା ଦଳ ନା କଂଗ୍ରେସ?
ଦେଖନ୍ତୁ, 17 ବର୍ଷ ହେଲା ଏ ରାଜ୍ୟରେ ଗୋଟେ ସରକାର ଚାଲିଛି, ଯେଉଁ ସରକାର କି ସ୍ଥାଣୁ, ଅପାରଗ। ତାର ସ୍ଥାଣୁତା ଏବଂ ଅପାରଗତା ପାଇଁ ଓଡ଼ିଶାବାସୀ, ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର, ଓଡ଼ିଶାର ମହିଳା, ଓଡ଼ିଶାର ଆଦିବାସୀ, ଓଡ଼ିଶାର ଚାଷୀ ସମସ୍ତେ ସେ ଅସୁବିଧା ଦେଇ ଗତି କରୁଛନ୍ତି, ତାର ସ୍ଥାଣୁତା କାରଣରୁ, ତାର ଅରାଜକତା କାରଣରୁ, ତାର ନିଷ୍କ୍ରିୟତା କାରଣରୁ। ଏବଂ ଆଜି ଯେତେବେଳେ ନୂଆ ଭାବରେ ନିର୍ବାଚିତ ହେବା ପରେ ଚତୁର୍ଥ ପାଳିରେ ଆଜି 2.5 ବର୍ଷ ଶେଷ ହେଇଛି ଏବଂ ତାର ହିସାବ ଲୋକମାନଙ୍କୁ ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକକୁ। ଓଡ଼ିଆ ଜାତିର, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକର, ଓଡ଼ିଆ ଛାତ୍ରର, ଓଡ଼ିଆ ଚାଷୀର, ଓଡ଼ିଶାର ମହିଳାମାନଙ୍କର ହକ୍ ତାକୁ ଦେବା ପାଇଁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ଆଗାମୀ 25 ତାରିଖ ଦିନ ଓଡ଼ିଶାର ହକ୍ର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ ଦେଇଛନ୍ତି, ଓଡ଼ିଆ ଜାତିର ହକ୍ର ଲଢ଼େଇରେ ଅମିତ ଶାହ ସାମିଲ ହେବା ପାଇଁ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର। ଏବଂ ସେ ଗତ ଥର ଯେତେବେଳେ ଆସିଥିଲେ, ସେ ସେତେବେଳେ କହିଥିଲେ ଯେ ନବୀନ ପଟ୍ଟନାୟକ, ଓଡ଼ିଶାରେ ଏ ପ୍ରକାର ଅସୁବିଧା ଅଛି ଆପଣଙ୍କର ଅପାରଗତା କାରଣରୁ ଏବଂ ସୁଧୁରି ଯାଅ। 2.5 ବର୍ଷ ହେଲା ନବୀନ ପଟ୍ଟନାୟକ ସୁଧୁରିଲେନି। ତେଣୁ ଆଜି ଓଡ଼ିଶା ଜାତି, ଓଡ଼ିଆ ଜାତି ଯେଉଁ ହକ୍ର ଲଢ଼େଇ ଲଢ଼ୁଛି, ସେ ହକ୍ର ଲଢ଼େଇରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ଆସୁଛନ୍ତି।
ତାହେଲେ ଟାର୍ଗେଟରେ କିଏ ରହିବ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନା କଂଗ୍ରେସ?
ନିଶ୍ଚିତ ଭାବରେ ଓଡ଼ିଶାର ଅପାରଗତା କାରଣରୁ, ଅରାଜକତା କାରଣରୁ, ଓଡ଼ିଶାର ସ୍ଥାଣୁ ସରକାର ବିରୁଦ୍ଧରେ ଯେତେବେଳେ ଓଡ଼ିଶାର ଜନତା, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାର ଜନତା ହକ୍ର ଲଢ଼େଇ ପାଇଁ ଲଢ଼େଇ କରିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଯାହା ଟାର୍ଗେଟ ରହିବା କଥା ଆପଣ ଅନୁମାନ କରିପାରୁଥିବେ।
ନାଇଁ, ସିଧାସଳଖ ଭାବେ ନବୀନ ପଟ୍ଟନାୟକ ଟାର୍ଗେଟ ରହିବେ ନା ପୁଣି ବୁଲେଇ ବଙ୍କେଇକି ତାଙ୍କର ଅଭିଭାଷଣ ରହିବ ଏବଂ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ଟାର୍ଗେଟ ରହିବେ ନାହିଁ?
ମୁଁ କହିଲି, ଏହା ପୂର୍ବରୁ ଯେତେବେଳେ ଅମିତ ଶାହ ଆସିଥିଲେ, ସେ ସେତେବେଳେ କହିଥିଲେ, ନବୀନ ବାବୁ, ଓଡ଼ିଶାରେ ଓଡ଼ିଶା ପଛରେ ଅଛି, ଓଡ଼ିଶାର ଜନତାଙ୍କର ସ୍ୱାର୍ଥ ସାଧନ ହଉନାହିଁ, ଓଡ଼ିଶାର ଯୁବକ ବେକାରୀ ଅଛି, ଓଡ଼ିଶାର ଛାତ୍ରମାନଙ୍କ ପାଇଁ ଉଚିତ ଶିକ୍ଷା ପାଇଁ ସ୍କୁଲରେ ଟିଚର ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ସୁଧୁରି ଯାଅ। ନବୀନ ପଟ୍ଟନାୟକ ସୁଧୁରିଲେ ନାହିଁ। ଇଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି କାମ କଲା ନାହିଁ। ତେଣୁ ଆପଣ ଏଥିରୁ ଅନୁମାନ ଲଗାନ୍ତୁ ଟାର୍ଗେଟ କ'ଣ ରହିବ।
ନିଶ୍ଚିତ ଭାବେ ଏଥର ଟାର୍ଗେଟ ହେଇପାରେ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକ। ସୁଲତା ମ୍ୟାଡାମ, କେମିତି ଦେଖୁଛନ୍ତି? ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ୟା ପୂର୍ବରୁ ଆସିଥିଲେ, କିନ୍ତୁ ପଦୁଏ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନଥିଲେ କି ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ଅଭିଭାଷଣରେ ଗୋଟିଏ ପଦ ବି କହିନଥିଲେ। କିନ୍ତୁ ବର୍ତ୍ତମାନ ଟାର୍ଗେଟ ହେଉଛି ନବୀନ ପଟ୍ଟନାୟକ, କାହିଁକିନା 2.5 ବର୍ଷର ସମୟ ଦେଇଥିଲେ ଅମିତ ଶାହ ଯେ ସୁଧୁରି ଯାଅ, କିନ୍ତୁ 2.5 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସୁଧୁରି ନାହାନ୍ତି। ଅପାରଗତା ସାମ୍ନାକୁ ଆସିଛି ଏବଂ ବିଭିନ୍ନ ସମସ୍ୟା ଦେଇ ସାଧାରଣ ଜନତା ଗତି କରୁଛନ୍ତି। ଏଥର ପୁରା ଟାର୍ଗେଟ ରହିବ ଅମିତ ଶାହଙ୍କର ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅମିତ ଶାହ କାହାକୁ ଟାର୍ଗେଟ କରିବେ ସେଇଟା ତାଙ୍କ ପର୍ସନାଲ ଜିନିଷ, ତାଙ୍କ ଦଳର ଜିନିଷ, ସେଥିରେ ଆମର କିଛି ଆପତ୍ତି ନାହିଁ। ସେ କାହିଁକି ଟାର୍ଗେଟ କରିନଥିଲେ? ତାଙ୍କୁ କ'ଣ ଆମେ ଯାଇକି ରିକ୍ୱେଷ୍ଟ କରିଥିଲୁ ଆମକୁ ଟାର୍ଗେଟ କର ନା, ଆମ ଭୁଲଟା କୁହ ନା? ଆମକୁ ସିଏ କ'ଣ ସୁଧାରିବାକୁ କହିବେ? ସିଏ ନିଜେ ସୁଧରିଲେଣି ନା? ତାଙ୍କ ଏଗେନଷ୍ଟରେ କ'ଣ କ'ଣ ଆଲିଗେସନ ଅଲ୍ ଇଣ୍ଡିଆ ଲେବୁଲରେ ସମସ୍ତେ ଜାଣନ୍ତି। ସେ ଆଗେ ନିଜେ ସୁଧରନ୍ତୁ, ତାପରେ ଆଉ କାହାକୁ ସୁଧାରିବେ। ଗୋଟେ ଆଙ୍ଗୁଠି ଯେତେବେଳେ ଆଉ ଜଣଙ୍କ ଆଡ଼କୁ ଦେଖାଯାଏ, ଚାରିଟା ଆଙ୍ଗୁଠି ନିଜ ଆଡ଼କୁ ଯାଏ।
ସିଏ ଯେଉଁ ସବୁ କମିଟମେଣ୍ଟ କରିଥିଲେ 2.5 ବର୍ଷ ଭିତରେ, ସିଏ ସେଗୁଡ଼ା ଫୁଲଫିଲ୍ କଲେଣି କି? ସିଏ ଲୋକଙ୍କ ପାଖକୁ ଆସୁଛନ୍ତି, ଯାହା କହିକି ଭୋଟ ନେଇଥିଲେ ସେଟା ସେ କରିଛନ୍ତି କି? ଓଡ଼ିଶାରେ ସ୍ଥାଣୁ ସରକାର, ଅପାରଗ ସରକାର, ଏ ରେକର୍ଡ ପୁରୁଣା ଦିନରେ କଂଗ୍ରେସ ବି ବଜାଉଛି, ବିଜେପି ବି ବଜାଉଛି। କିନ୍ତୁ ବିଜେପି ଆଟଲିଷ୍ଟ କଂଗ୍ରେସ କହିଲେ ଶୋଭା ଦେବ, ବିଜେପି କହିଲେ ଏଇଥିପାଇଁ ଶୋଭା ଦେବନି। 17 ବର୍ଷ ସ୍ଥାଣୁ ଆଉ ଅପାରଗ ସରକାରରେ ଆମ ସାଙ୍ଗରେ 9 ବର୍ଷ ସିଏ ଥିଲେ। ସେ କ'ଣ କରୁଥିଲେ? ସେ କ'ଣ ଶୋଇପଡ଼ିଥିଲେ? ତ ସ୍ଥାଣୁ ଅପାରଗ 17 ବର୍ଷ କହିଲେ କ'ଣ ହେବ? 17 ବର୍ଷ 9 ବର୍ଷ ରହିଲା ପରେ ସେଣ୍ଟରରେ ମଧ୍ୟ 2.5 ବର୍ଷ ଏକାକୀ ରହିଲେଣି, କ'ଣ କରିଛନ୍ତି? ଆଜି ଯେଉଁ ଯେଉଁ ସବୁ ଡିସିସନ୍ ନେଉଛନ୍ତି, ତା ଦ୍ୱାରା ଲୋକ କେତେ ହଇରାଣ ହେଉଛନ୍ତି। ଯେଉଁ କଥା କହିଥିଲେ ସେ କଥା କେଉଁଠି ରଖିଛନ୍ତି? ରଖିପାରିଛନ୍ତି କି? ସେଇଟା ନିଜେ ଆଗେ ଗୋଦରିଲ ଯେଉଁ ତୋ ଗୋଡ଼ କୁହ ନା କହିଲେ ସୁନ୍ଦର କହିଲେ ସେ ଆଉ ଟିକେ ଗୋଡ଼ ବୁଲେଇ ପକାଏ, ସେ ହେଉଛି ସେମିତିଆ କଥା। ସେଟା ଆମର କିଛି ଫରକ ପଡ଼ିବ ନାହିଁ। ପଲିଟିକାଲ ପାର୍ଟିରେ ଥିଲା ଲୋକ ଯେତେବେଳେ ନ୍ୟାସନାଲ ଲେବୁଲ ପାର୍ଟି, ତ ସିଏ ଆସିବେ, ଯିବେ, ରିଜନାଲ ମାନେ ଦଳମାନଙ୍କୁ କହିବେ, କଂଗ୍ରେସକୁ କହିବେ। ସିଏ ତାଙ୍କର ଷ୍ଟ୍ରାଟେଜି ହେଉଛି ପଲିଟିକାଲ ଦଳର ଯେ ସେ ସମସ୍ତଙ୍କୁ ଟାର୍ଗେଟ କରିବେ, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ମୁଁ କହିବି, ଅମିତ ଶାହ ଆଜି ଆଇଛନ୍ତି ଟାର୍ଗେଟ କରିବା ପାଇଁ।
ଟାର୍ଗେଟ କରିବେ
ଅମିତ ଶାହ ଆଜି ଆଇଛନ୍ତି ଟାର୍ଗେଟ କରିବା ପାଇଁ।
ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ ଯେତେବେଳେ ଜାପାନିଜ ଏନସେଫାଲାଇଟିସରେ ଲୋକ ମରୁଥିଲେ? କୁଆଡ଼େ ଯାଇଥିଲେ? କୁଆଡ଼େ? ଆପଣ କହିଲା ବେଳେ ମୁଁ ଶୁଣିଥିଲି, ଆପଣ କହିଲା ବେଳେ ମୁଁ ଶୁଣିଥିଲି। ଆପଣଙ୍କ ପାଳି ଆସିଲେ, ଆପଣଙ୍କ ପାଳି ଆସିଲେ ଆପଣ କହିବେ। ଆପଣ କହିଲା ବେଳେ ଆମେ ଶୁଣିଛୁ, ଆପଣ କହିଲା ବେଳେ ଆମେ ଧୈର୍ଯ୍ୟର ସାଙ୍ଗରେ ଶୁଣିଛୁ।
ସୁଲତା, ଠିକ ଅଛି।
ଆପଣ ଧୈର୍ଯ୍ୟର ଗୋଟେ ଜିନିଷ ହଉଛି ଯେ କୁଆଡ଼େ ଯାଇଥିଲେ ନବୀନ ପଟ୍ଟନାୟକ?
ଶ୍ରୀଯୁକ୍ତ ତ୍ରିପାଠୀ, ସୁଲତା ମ୍ୟାଡାମ।
ଯଦିଓ ଯାଇନାହାନ୍ତି, ସବୁବେଳେ ଟିମ୍ ପଠେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପଠେଇଛନ୍ତି, ସବୁ କିଛି କିଛି କରିନାହାନ୍ତି।
ପଠେଇଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯିବା ପାଇଁ ବାହାରିଲେ,
ଆପଣଙ୍କର ଏଇଠି ଆଲୋଚନା ହଉଥିଲା, ଏଇଠି ଆଲୋଚନା ହଉଥିଲା, ଏଇଠି ଆଲୋଚନା ହେଇଛି ଯେ
ସୁରକ୍ଷା ଦେବା ପାଇଁ ମନା କଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ନିଜେ ଗଲେ ସେ ଜାଗାକୁ, କିନ୍ତୁ ନବୀନ ପଟ୍ଟନାୟକ ଆଜି କାହିଁ ଯାଇନାହାନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ଯାଇନାହାନ୍ତି?
ଏଇଠି ଆଲୋଚନା ହେଇଛି ଯେ ମୋଦିଙ୍କି ଗୋଟେ ସାଧାରଣ ପିଲା ଚିଠି ଲେଖିଲା, ମୋଦିଙ୍କି ଗୋଟେ ପିଲା ଚିଠି ଲେଖିଲା, ତାଙ୍କର ନବୀନଙ୍କର ଭରସା ପାଇଲାନି।
ତାର ଜବାବ ଓଡ଼ିଶାବାସୀଙ୍କ ପାଖରେ ରଖିବା ପାଇଁ ପଡ଼ିବ।
ମୋଦିଙ୍କ ଉପରେ ଏତେ ଭରସା ଆସିଗଲା ଯେ ମୋଦି ନିଜେ ଆସିଗଲେ, ଅମିତ ଶାହଙ୍କୁ ପଠେଇଦେଲେ, ପଠେଇଲେନି ତ? ଗୋଟେ ଜିନିଷ ହଉଛି ଆମେ ଆପଣଙ୍କ ଠାରୁ ଆମେ ଆପଣଙ୍କ ଠାରୁ ବହୁତ ଭଲ।
ନିଜର ସ୍ଥାଣୁତା ଏବଂ ଅପାରଗତାର ପ୍ରଥମେ ଉତ୍ତର ଦିଅନ୍ତୁ। ଜାପାନୀ ଏନସେଫାଲାଇଟିସ କଥାରେ ସରକାର ଏପର୍ଯ୍ୟନ୍ତ କଣ କରିଛି?
ଆପଣଙ୍କ ଠାରୁ ବହୁତ ଭଲ।
ଶହ ଶହ ଶିଶୁ ଆଜି ମୃତ୍ୟୁବରଣ କଲେଣି।
ଆମେ କୋଉଠି ବାହାସ୍ଫୋଟ ମାରୁନା।
ଆଦିବାସୀ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି ଏ ସରକାର।
ଆମେ କୌଣସି ଜାଗାରେ ବାହାସ୍ଫୋଟ ମାରୁନା।
କରିଛି କଣ ଜାପାନୀ ଏନସେଫାଲାଇଟିସ ପାଇଁ?
ଆମେ କୌଣସି ଜାଗାରେ ବାହାସ୍ଫୋଟ ମାରୁନା। ଆପଣ ବାହାସ୍ଫୋଟ ମାରନ୍ତି।
ଆମେ କରିକି ବାହାସ୍ଫୋଟ ମାରୁଛୁ, ସରକାର ପ୍ରଥମେ ଜବାବ ଦିଅନ୍ତୁ।
ଆପଣ ବାହାସ୍ଫୋଟ ମାରନ୍ତି। ଯୋଉଠି ଆପଣ ଦେଖନ୍ତୁ, ବ୍ଲାକ୍ ମନି ଉପରେ କଥା କହୁଛନ୍ତି, ଲାଜ ଲାଗୁନି?
ମାଲକାନଗିରିରେ
ରେଡି 500 କୋଟି ଖର୍ଚ୍ଚ କରୁଛି, ଲୋକ ଲଜ୍ଜାକୁ ଲାଜ ଲାଗୁନି? ଆପଣ ସେ ଜାଗାକୁ ଆପଣ ସେ ଜାଗାକୁ ଯାଉଛନ୍ତି କଣ ପାଇଁ?
ମା କୋଳ ଶୂନ୍ୟ ହେଇଯାଇଛି, ଓଡ଼ିଆ ଛୁଆ ଆଜି ମରୁଛି, ଏ ସରକାର କଣ କରିଛି ତାର ଜବାବ ଦେବା ପାଇଁ ପଡ଼ିବ ଆପଣଙ୍କୁ।
ନା, ଭୋଜନ କରିବାକୁ ଯାଉଛନ୍ତି। ଏପଟରେ କହୁଛନ୍ତି କଳାଧନ ଅଟକଉଛୁ, ଟଙ୍କା ବ୍ୟାନ୍ ହଉଛି, ସେଠି 500 କୋଟିର ବାହାଘରକୁ ଆପଣ ଯାଉଛନ୍ତି।
ତାହେଲେ ମ୍ୟାଡାମ-
ଆପଣ ନିଜ ପକେଇବା ଛିପକୁ ନିଜେ ଢୋକୁଛନ୍ତି। ଆପଣ କଣ କରିବେ?
ଠିକ ଅଛି।
ଆପଣ କିଛି କରିପାରିବେନି।
ଅମିତ ଶାହ ଯେତେବେଳେ ଦାନମାଝି କଥା କହିବେ, ଅମିତ ଶାହ ଯେତେବେଳେ ଶିଶୁ ମୃତ୍ୟୁ ପ୍ରସଙ୍ଗ ଉଠେଇବେ,
ସେଟା ଲୋକ ଜବାବ ଦେବେ ନା। ସେଟା ଠିକ ଅଛି, ଅମିତ ଶାହ କହିବେ, ସମସ୍ତେ ସେଟା ଲୋକ ଜବାବ ଦେବେ, ସେଟା ଲୋକ ଜବାବ ଦେବେ।
ପ୍ରଭାବ ପଡ଼ିବ ନା ନାହିଁ ବିଜୁ ଜନତା ଦଳ ଉପରେ?
ତାଙ୍କୁ ଲୋକ ନିଶ୍ଚୟ ଜବାବ ଦେବେ, ଲୋକ ନିଶ୍ଚୟ ଜବାବ ଦେବେ।
ଲୋକ ନିଶ୍ଚିତ ଭାବରେ ଜବାବ ଦେବେ, କିନ୍ତୁ ଏ ସରକାରକୁ ଜବାବ ଦେବା ପାଇଁ ପଡ଼ିବ। 17 ବର୍ଷରେ ଓଡ଼ିଶାକୁ ଯୋଉ ଲଜ୍ଜା ଦେଇଛନ୍ତି ଦାନା ମାଝି ନାଁରେ, ସରକାରକୁ ଯୋଉ ଓଡ଼ିଶାବାସୀଙ୍କୁ ଯୋଉ ଲଜ୍ଜା ଦେଇଛନ୍ତି ଏ ମାଲକାନଗିରି ନାଁରେ, ତାର ଜବାବ ଏ ସରକାରକୁ ବି ଦେବା ପାଇଁ ପଡ଼ିବ।
ସରକାର ଜବାବ ଦଉଛି। ଆପଣ ପଞ୍ଚାୟତ ଇଲେକ୍ସନ ଆସୁଛି, ଦେଖିବେ ଜବାବ। ପଞ୍ଚାୟତର ଇଲେକ୍ସନ ଆସୁଛି, ଜବାବ ଦେଖିବେ, ଅସୁବିଧା କଣ ରହିଛି? ଆମେ କିଛି କରିଛୁ କି ନାହିଁ? ପଞ୍ଚାୟତର ଇଲେକ୍ସନ ହଉଛି, ଦେଖିବେ। ତାଙ୍କର କେନ୍ଦ୍ରମନ୍ତ୍ରୀ ଆସିଲେ ତ କହୁଛନ୍ତି ସବୁ ଯାକ କାମ ଏଠି ଭଲ ହଉଛି, ପୁଣି ଇଏ କଣ କହିବେ ଆସିକି ଅଧିକାଟା? ଆମେ ତ ସବୁ ଠିକ କରୁଛୁ ବୋଲେ ସେମାନେ ନିଜେ ଆମକୁ କହୁଛନ୍ତି, ପୁଣି ଇଏ କଣ କହିବେ?
ଓକେ, କଂଗ୍ରେସର ନେତା ନକୁଳ ନାୟକ ଅଛନ୍ତି। ନକୁଳ ବାବୁ, ନିଶ୍ଚିତ ଭାବେ ଆପଣ କାହିଁକି ଚୁପ୍ ରହିବେ? ଆପଣ ଏବେ ଚୁପଚାପ ହେଇଯାଇଛନ୍ତି କାହିଁକି ନା ଆପଣଙ୍କ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିଯାଇଛି ଏବଂ ଦଳ ଗୋଷ୍ଠୀ କନ୍ଦଳ ଭିତରୁ ବାହାରି ପାରୁନି। ଆପଣଙ୍କ ନେତା ମଧ୍ୟ ଦଳ ଗୋଷ୍ଠୀ କନ୍ଦଳ ଭିତରୁ ବାହାରି ପାରୁନାହାନ୍ତି। ଆପଣଙ୍କ ପ୍ରଭାରୀକୁ ନେଇକି ତମାମ ପ୍ରଶ୍ନ ଉଠୁଛି ଏବଂ ପ୍ରଭାରୀଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହେଉଛି ଏବଂ ପ୍ରଭାରୀଙ୍କ କାର୍ଯ୍ୟକଳାପକୁ ନେଇ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ଏହା ଭିତରୁ ଆପଣ ବାହାରି ପାରୁନଥିବେ ଏବଂ ଟାର୍ଗେଟ ମଧ୍ୟ ଭାରତୀୟ ଜନତା ପାର୍ଟିର ସିଧାସଳଖ ଭାବେ କଂଗ୍ରେସକୁ ନାହିଁ, କାହିଁକି ନା କଂଗ୍ରେସ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି ଏବଂ କଂଗ୍ରେସର ପ୍ରଭାବ ଆଉ ରାଜ୍ୟରେ ନାହିଁ। ଏକଥା ବୋଧହୁଏ ଭାରତୀୟ ଜନତା ପାର୍ଟି ଅନୁମାନ କରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ କଂଗ୍ରେସ ନାହିଁ। କିନ୍ତୁ ଆପଣ କ'ଣ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। ପୂର୍ବଥର ଆସିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନଥିଲେ। କିନ୍ତୁ ବର୍ତ୍ତମାନ ଆସୁଛନ୍ତି, ଯାହା ରାଜ୍ୟ ନେତା କହୁଛନ୍ତି ଏଥର ଟାର୍ଗେଟ ରହିବେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଅପାରଗତା ଶାସନ ବିରୁଦ୍ଧରେ ସିଧାସଳଖ ଖୋଲାଖୋଲି ଭାବେ ଟାର୍ଗେଟ କରିବେ ଏବଂ ଚ୍ୟାଲେଞ୍ଜ କରିବେ ସରକାରକୁ।
ଆପଣଙ୍କର ପ୍ରଶ୍ନ ଦୁଇ ଭାଗରେ ମୁଁ ବିଭକ୍ତ କରୁଛି। ପ୍ରଥମ ପ୍ରଶ୍ନ ଥିଲା ଯେ କଂଗ୍ରେସ ତାର ଗୋଷ୍ଠୀ କନ୍ଦଳରୁ ହୋଇ ଆସିବା। କଂଗ୍ରେସ ହେଉଛି ଗୋଟିଏ ଦଳ ଯେଉଁଠି ତାର ଗଣତନ୍ତ୍ରରେ ସବୁ ପଦ୍ଧତି ଜିନିଷ ହୁଏ ଏବଂ ଏଇଟା ଗୋଟେ ଚିରାଚରିତ୍ର କଥା। ଗଣତନ୍ତ୍ରରେ ଯିଏ କ୍ଷମତା ରୁହେ ତା ବିରୋଧରେ ଅନ୍ୟମାନେ କରନ୍ତି, ଯିଏ ତାର ଅପାରଗତା ପାଇଁ ବାହାର କରିବାକୁ ଚେଷ୍ଟା କରନ୍ତି। ବହୁତ ସମୟରେ ବହୁତ ସଭା ସମିତିରେ ମୁଁ ଉଦାହରଣ ଦେଇକରି ଆସିଛି, ଗୋଟିଏ ମା ବାପା ଔରସରୁ ଜନ୍ମ ହେବା ପାଞ୍ଚ ଭାଇ ସମାନ ହୁଅନ୍ତି ନାହିଁ। ଏବଂ ଗଣତନ୍ତ୍ରରେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ରାଜନୀତିରେ ଜଣେ ବିଧାୟକ, ଜଣେ ପୂର୍ବତନ ବିଧାୟକ, ଜଣେ ପିସିସି ସଭାପତି, ଇଏ ସମାନ ହେବେ ନାହିଁ। ଆମ ବହୁତ ଖୁସି ଯେ ପ୍ରସାଦ ଭଳିଆ ନିରୀହ ଲୋକ ଆମର ସଭାପତି ଅଛନ୍ତି, ନରସିଂହ ବାବୁ ଭଳିଆ ବିଜ୍ଞ ଲୋକ ଆମର ଲେଜିସ୍ଲେଚର ପାର୍ଟିର ନେତା ଅଛନ୍ତି। କାହା ପାଖରେ ମତଭେଦ ନଥିବ। ଆପଣ ଲକ୍ଷ ଲକ୍ଷ ଆମ୍ବ ପତ୍ରରୁ ଆପଣ ଦୁଇଟା ପତ୍ର ଆଣିକି ମୋତେ ଦେଖାନ୍ତୁ, ଦୁଇଟା ସମାନ ଅଛି। ଆପଣଙ୍କର ପାଞ୍ଚ ଭାଇରୁ ଆପଣଙ୍କର ଚେହେରା, କଥାବାର୍ତ୍ତା, ଚାଲିଚଳନ ମୋତେ ଦେଖାନ୍ତୁ, ସମାନ ଅଛି। ତେଣୁ ଆମେ ତାକୁ ନେଗେଟିଭ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ବିବିଧତା ହେଉଛି କଂଗ୍ରେସ ପାର୍ଟିର ଆଦରଣୀୟ ଜିନିଷ ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେତେବେଳେ ବି ନିର୍ବାଚନ ହେବ, କଂଗ୍ରେସ ପାର୍ଟି ଏକଜୁଟ ହେଇକି ନିର୍ବାଚନ ଲଢ଼ିବ।
କି ପ୍ରକାର ସ୍ୱାଗତ ଆପଣ କରୁଛନ୍ତି? ପ୍ରସାଦ ହରିଚନ୍ଦନ ଶୋଇଛନ୍ତି, ପ୍ରସାଦ ହରିଚନ୍ଦନ ସ୍ଥାଣୁ ପାଲଟି ଯାଇଛନ୍ତି।
କିଛି ନାହିଁ।
କଂଗ୍ରେସ ସ୍ଥାଣୁ ପାଲଟି ଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆପଣ ସଜାଗ ନାହାନ୍ତି। ଆପଣ କହୁଛନ୍ତି ନିରୀହ ରାଜନୀତି କରୁଛନ୍ତି।
ଏଇଟା ନାଇଁ, ଆପଣ ଶୁଣନ୍ତୁ, ନିରୀହ କଥା କି କଥା ନୁହେଁ। ଯେତେବେଳେ ବି ନିର୍ବାଚନ ହେଇଛି, ନିର୍ବାଚନ ସମୟରେ ବିଜେପି ପାର୍ଟି ସବୁବେଳେ ତୃତୀୟ ସ୍ଥାନ ରହିଛି। ବାଇ ଇଲେକ୍ସନ ହଉ, ସବୁ ଜାଗାରେ କଂଗ୍ରେସ ପାର୍ଟି ହିଁ ଦ୍ୱିତୀୟ ସ୍ଥାନରେ ରହିଛି।
ଏବେ ଆପଣ କୋଉ ସ୍ଥାନରେ ଅଛନ୍ତି?
ଆପଣଙ୍କୁ ଆମେ କହୁଛୁ, ଶୁଣନ୍ତୁ।
ନକୁଳ ବାବୁ, ଏବେ ଆପଣ କୋଉ ସ୍ଥାନରେ ଅଛନ୍ତି?
ଏବେ ମଧ୍ୟ କଂଗ୍ରେସ
ଏବେ ପଛକୁ ଅନେଇ ଦେଖିଲେଣି ଆପଣ କୋଉ ସ୍ଥାନରେ ଅଛନ୍ତି?
ଏକଦମ, ଆପଣ ଦେଖିବେ, ନିର୍ବାଚନ ସରିଲା ପରେ ମଧ୍ୟ ଦେଖିବେ, ଆମେ ଏଭଳିଆ ଆସିବୁ, ଆଲୋଚନା ହେବ। ଆପଣଙ୍କର ବର୍ତ୍ତମାନ କଂଗ୍ରେସ ହିଁ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିବ। ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏଠି, ଅମିତ ଶାହ କଥା, ଅମିତ ଶାହର ପ୍ରଭାବ ବା ଅମିତ ଶାହର ଆଗମନ, ଆକ୍ରମଣ କେବଳ ସେ କଂଗ୍ରେସକୁ ହିଁ କରିବେ। ସବୁ ରାଜ୍ୟରେ ଯେତେବେଳେ ବି ଅମିତ ଶାହ ଯାଇଛନ୍ତି, ସେ କଂଗ୍ରେସକୁ ଆକ୍ଷେପ କରୁଛନ୍ତି। ତାଙ୍କର ଯେଉଁ କହୁଛନ୍ତି ଯେ କଂଗ୍ରେସ ବିହୀନ, କଂଗ୍ରେସ ମୁକ୍ତ ଭାରତବର୍ଷ ଗଠନ କରିବାକୁ ଲକ୍ଷ୍ୟ।
କିନ୍ତୁ ଭାରତୀୟ ଜନତା ପାର୍ଟିର ତମାମ ହୋର୍ଡିଂ ଲାଗିଛି, ଯେତେ ଗୁଡ଼ିଏ ବ୍ୟାନର ପୋଷ୍ଟର ଲାଗିଛି, କୋଉଠି କଂଗ୍ରେସର ନାଁ ଧରା
ଦ୍ୱିତୀୟ କଥା ଶୁଣନ୍ତୁ। ଯୋଉ ଶୁଣନ୍ତୁ, ତାଙ୍କର ଆହୁରି ତାଙ୍କର କମ୍ପଲସନ୍, ଗଲା 2.5 ବର୍ଷ ଭିତରେ ଯେତେ ସବୁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଯେଉଁ କଥା ଆପଣ କହୁଥିଲେ, ଅମିତ ଶାହ ମଧ୍ୟ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ବିଜେଡି ସରକାର ବିରୁଦ୍ଧରେ ଏଠି କହିନାହାନ୍ତି।
ଗତ ଆପଣ ଗ୍ରାମ ଉନ୍ନୟନ ମନ୍ତ୍ରୀ ଆସିଥିଲେ, କଣ କହିକିରି ଗଲେ?
କାଁ ଭାଁରେ କହିଛନ୍ତି, କେବେ କେତେ କାଁ ଭାଁ କହିଛନ୍ତି। କାଁ ଭାଁ କହିଛନ୍ତି। ଏଇ କଥା ମତେ ସହିବାକୁ ତା ଭିତରେ ବହୁତ ଆପଣଙ୍କର ଲମ୍ବା ରାଜନୀତିର ରହିଛି।
ବିଲକୁଲ ସମସ୍ତେ କହିଛନ୍ତି।
ଆଜି ମଧ୍ୟ ବିଜେପି ଯେଉଁ କେନ୍ଦ୍ର ସରକାରରେ ଅଛି, କୌଣସି ବିଲ୍ ପାସ୍ କରିବା ପାଇଁ ରାଜ୍ୟ ସରକାରର ରାଜ୍ୟସଭାର ଅନୁମୋଦନ ଦରକାର ଏବଂ ବିଜେପିର ସେଇଠି ସଂଖ୍ୟାଗରିଷ୍ଠତା ନାହିଁ ରାଜ୍ୟସଭାରେ ଏବଂ ସମସ୍ତ ଆଇନ ବା ସମସ୍ତ ପାସ୍ କରିବା ପାଇଁ ବିଜେଡ଼ିର ସମର୍ଥନ ନେଉଛି। ତେଣୁ ଏ ସଭା ହେଉ ବା ଆଗାମୀ ଆହୁରି 4.5 ବର୍ଷ ପର୍ଯ୍ୟନ୍ତ, ଲୋକସଭା ଇଲେକ୍ସନ ବା ଆସେମ୍ବଲି ଇଲେକ୍ସନ ନ ଆସିଲା ପର୍ଯ୍ୟନ୍ତ, ବିଜେପି ବାଲେ ବା ବିଜେପିର ନେତୃବର୍ଗ କେହି ସେଣ୍ଟରର କେହି କହିବେ ନାହିଁ ଆପଣଙ୍କର ବିଜେଡ଼ି ବିରୁଦ୍ଧରେ। କେବଳ ସେମାନେ କହିବେ କଂଗ୍ରେସ ବିରୁଦ୍ଧରେ। କାହିଁକି ଆଜି ମଧ୍ୟ କଂଗ୍ରେସ ହେଉଛି ଦ୍ୱିତୀୟ ସ୍ଥାନ ଓଡ଼ିଶାରେ।
କେବଳ ଲୋକ ଦେଖାଣିଆ ଇଏ ବିରୋଧ ଭାସ ହେଉଛି, କେବଳ ବ୍ୟାନର ପୋଷ୍ଟରରେ ଆପଣ କହୁଛନ୍ତି ବିରୋଧ ଭାସ ହେଉଛି, କିନ୍ତୁ ସିଧାସଳଖ ଭାବେ କୌଣସି ଟାର୍ଗେଟ ନାହିଁ, ଭିତରିଆ ବୁଝାମଣା ଅଛି। ସୁତ ତ୍ରିପାଠୀ, ଆପଣ କେମିତି ଦେଖୁଛନ୍ତି?
ଷ୍ଟୁଡିଓରେ ଥିବା ଆମ ଭଉଣୀ
ଭିତରିଆ ବୁଝାମଣା ଆପଣ କରୁଛନ୍ତି ଏବଂ ବ୍ୟାନର ପୋଷ୍ଟରରେ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି।
ସେ ବି
ଆପଣ କହୁଛନ୍ତି ଅମିତ ଶାହ ଆସିଲେ ସିଧାସଳଖ ଭାବେ ଟାର୍ଗେଟ କରିବେ ନବୀନ ପଟ୍ଟନାୟକଙ୍କୁ।
ସୁନୀଲ ବାବୁ, ଭିତରିଆ ବୁଝାମଣା ଇତିହାସ ଅଛି। କଂଗ୍ରେସ ଭିତରିଆ ବୁଝାମଣା କରେ ଏବଂ ଭାରତୀୟ ଜନତା ପାର୍ଟି ଯାହା ବି ବୁଝାମଣା କରେ ଲୋକମାନଙ୍କର ସ୍ୱାର୍ଥ ପାଇଁ, ତାହା ସମସ୍ତଙ୍କ ସାମ୍ନାରେ କରେ, ଖୋଲାଖୋଲି ଭାବରେ କରେ। କଂଗ୍ରେସ ଏବଂ ବିଜୁ ଜନତା ଦଳର ଭିତରି ସାଠଗାଁଠ ଅଛି, ଏଇଟା ପ୍ରମାଣିତ ହେଇସାରିଛି। କଟକର ଯୋଉ ପୌରର ବାଇ ଇଲେକ୍ସନ ହେଲା କଟକ ମହାନଗର ନିଗମର, ସେଠି ପ୍ରମାଣିତ ହେଇସାରିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ କିଛି ଦିନ ତଳେ କଟକର ଯିଏ ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ମତ ପୋଷଣ କଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଗଠବନ୍ଧନ ହେବା କଥା କହିକିରି। ତ ଭିତରିଆ ବୁଝାମଣା କିଏ କରେ, ଏଥିରୁ ପ୍ରମାଣିତ ହଉଛି। ଏବଂ ଯୋଉ କଥା କହିଲେ, ସରକାର, ଓଡ଼ିଶା ସରକାରର ଜବାବ ଦେବା ପାଇଁ ପଡ଼ିବ, ତାକୁ ଲୁଚିକରି ପଳେଇବେ ନାହିଁ ଯେ ନିର୍ବାଚନରେ ଲୋକ ଜବାବ ଦେବେ କହିକିରି। ନିଶ୍ଚିତ ଭାବରେ ଲୋକ ନିର୍ବାଚନରେ ଜବାବ ଦେବେ। କିନ୍ତୁ ଯୋଉଥିପାଇଁ 17 ବର୍ଷ ତଳେ ସେମାନେ ଶାସନରେ ଆସିଥିଲେ, ନବୀନ ପଟ୍ଟନାୟକ ମଙ୍ଗ ଧରିଥିଲେ ଓଡ଼ିଶାର ଶାସନର, ଶିଳ୍ପାୟନ ହେବ, ଓଡ଼ିଆ ଯୁବକକୁ ନିଯୁକ୍ତି ମିଳିବ। କେତେ ଯୁବକକୁ ନିଯୁକ୍ତି ଦେଲେ, କେତେ ଶିଳ୍ପାୟନ ଦେଲା ହେଲା, ତାର ଉତ୍ତର ଦେବା ପାଇଁ ପଡ଼ିବ। ଆଜି ଯେତେବେଳେ ଯୁବ ସମାଜ ତାଙ୍କ ପାଖରୁ ହଟିଯାଇଛି, ଯୁବକ ସମାଜ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛି, ସେତେବେଳେ ମେକ୍ ଇନ୍ ଓଡ଼ିଶା ନାଁରେ ତୁମେ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଆ ଯୁବକମାନଙ୍କୁ। ଆଜି କଲେଜରେ ଲେକ୍ଚର ନାହାନ୍ତି ଯୁବକମାନଙ୍କୁ ପାଠ ପଢ଼ିବା ପାଇଁ, ତାର ଜବାବ ଦେବା ପାଇଁ ପଡ଼ିବ। ଯୋଉ ନିରୀହ ଶିଶୁମାନେ ମୃତ୍ୟୁବରଣ କଲେ ଆଜି ଆପଣଙ୍କର ମାଲକାନଗିରିରେ, କେହି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳିଲା ନାହିଁ ଯିବା ପାଇଁ। ନିଜର ବାପାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ସରକାରୀ ପଇସାରେ ଦଳୀୟ କାର୍ଯ୍ୟକ୍ରମ କରୁଛି। ଦାନା ମାଝୀ ଗୋଟେ ଆଦିବାସୀ ଲୋକ, ତାର ଶବକୁ, ସ୍ତ୍ରୀର ଶବକୁ କିଲୋମିଟର ଧରି ବୋହି ଆଣୁଛି, ଆପଣ ଗାଡ଼ି ଉପଲବ୍ଧ କରିପାରୁନାହାନ୍ତି।
ଏଇ କଥା ଅମିତ ଶାହ କହିବେ ନା ନାହିଁ?
ପୋଲିସ ଗୁଣ୍ଡା ଲଗେଇକରି, ପୋଲିସକୁ ନିଜର ଗୁଣ୍ଡା ଭାବରେ ବ୍ୟବହାର କରିକରି କୁମୁଡୁ ମୁହାଁରେ ଆଦିବାସୀ ମାନଙ୍କୁ ହତ୍ୟା କଲେ। ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଆଜି ଯେତେବେଳେ ସେ ବିଭିନ୍ନ ଜିଲ୍ଲା ପ୍ରବାସରେ ଯାଉଛନ୍ତି, 2.5 ବର୍ଷ ଭିତରେ ଜବାବ ଦିଅନ୍ତୁ କେତେଟା ଜିଲ୍ଲାକୁ ସେ ଯାଇଛନ୍ତି। ସେ ଗୋଟିଏ ଅର୍ଡର କରିଥିଲେ, ଆପଣଙ୍କର ମନେ ଥିବ, ଯେ ସଚିବ ମାନେ ଏବଂ ମନ୍ତ୍ରୀ ମାନେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜିଲ୍ଲାକୁ ଟୁର।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଏ ତଥ୍ୟ ଯୋଉ ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ତଥ୍ୟ ଆପଣ ପ୍ରକାଶ କରୁଛନ୍ତି, ଆପଣ ଗଣମାଧ୍ୟମରେ ଯୋଉ ତଥ୍ୟକୁ ନେଇ ଚିତ୍କାର କରୁଛନ୍ତି, ଏ ତଥ୍ୟ ଅମିତ ଶାହଙ୍କୁ ଦିଆଯାଇଛି ନା ନାହିଁ?
କେତେ ଜିଲ୍ଲାକୁ ଯାଇଛନ୍ତି?
ଅମିତ ଶାହ ଏ ପ୍ରସଙ୍ଗରେ ଉଠେଇବେ ନା ନାହିଁ?
ନିଶ୍ଚିତ ଭାବରେ ମୁଁ କହିଲି ଆପଣଙ୍କୁ, ଓଡ଼ିଆ ଜାତିର ହକର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥର ହକର ଲଢ଼େଇ ପାଇଁ ଆହ୍ୱାନ ଦେଇଛି। ଓଡ଼ିଶାର ସ୍ୱାର୍ଥର ହକର ଲଢ଼େଇରେ ସାମିଲ ହେବା ପାଇଁ ଅମିତ ଶାହ ଆସୁଛନ୍ତି। ଓଡ଼ିଶାର ସ୍ୱାର୍ଥର, ଓଡ଼ିଶାର ହକ୍ ପାଇଁ ନିଶ୍ଚିତ ଭାବରେ ଯାହା କହିବା କଥା ଆପଣ ଶୁଣିବେ।
ଓକେ, ସୁଲତା ମ୍ୟାଡ଼ାମ, ଯାହା ଭିତରିଆ ବୁଝାମଣା କରିଥିଲେ ଆପଣ ତାହା ଖତମ। 25 ତାରିଖ ପରଠାରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଏଥର ସିଧାସଳଖ ଟାର୍ଗେଟ କରିବେ ବିଜୁ ଜନତା ଦଳକୁ, ଆଉ ନବୀନ ପଟ୍ଟନାୟକଙ୍କୁ ସମୟ ଦେବେ ନାହିଁ ଏବଂ ମାଫ କରିବେ ନାହିଁ।
ଭିତରିଆ ବୁଝାମଣା କୋଉଠି ହେଇଥିଲା? ଗୋଟେ ଜିନିଷ ପ୍ରଥମ କଥା କହିବି, ବିଜୁ ଜନତା ଦଳ କେବେ ଭିତିରିଆ ବୁଝାମଣା କରେ ନା, ନା କଂଗ୍ରେସ ସାଙ୍ଗରେ କରେ ନା ବିଜେପି ସାଙ୍ଗରେ କରେ। ରିଜନାଲ ପାର୍ଟି ତାର ଲୋକ ନାଇଁ, କୋଉ ନେତା କହିଲେ?
ନା, ଆପଣ ନେତା କହୁଛନ୍ତି, ଭିତିରିଆ ବୁଝାମଣା। ହଁ, ଆପଣଙ୍କ ବରିଷ୍ଠ ନେତାମାନେ କହୁଛନ୍ତି।
କୋଉ ନେତା କହିଲେ? କୋଉ ବରିଷ୍ଠ ନେତା କହିଲେ? ସେ ପାର୍ଟିରେ କୋଉ ବରିଷ୍ଠ ନେତା କହିଲେ ଆମର ଭିତିରିଆ ବୁଝା? ଯଦି କହିବେ, ସେ ଜିନିଷର କୌଣସି ଦାମ ନାହିଁ। ସେ ଆଲୋଚନା କରିବାର କ'ଣ ମାନେ ଅଛି? ସେ ତ କୋଉଠି କହିଛନ୍ତି ବୋଲିକି ତ ତାଙ୍କୁ ସୋକଜ ମଗା ହେଇଛି।
ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଏବଂ ଜଣେ ଓଡ଼ିଶାରେ ଜ୍ଞାନୀ ଗୁଣୀ ଭାବରେ ପରିଚିତ ଭର୍ତ୍ତୃହରି ମହତାବ ମହୋଦୟ କହିଛନ୍ତି।
କିଏ କହିଛନ୍ତି? ସେ ସବୁ କିଛି ନାହିଁ। ସେ ଯିଏ ବି କହୁ, ତାଙ୍କୁ ସେଥିପାଇଁ ତାଙ୍କୁ ତ ସେଥିପାଇଁ ସୋକଜ ମଗା ହେଇଛି। ତାଙ୍କୁ ତ ସେଥିପାଇଁ ସୋକଜ ମଗା ହେଇଛି ନା।
ଭର୍ତ୍ତୃହରି ମହତାବ କେବେ ବି ଛୋଟ କଥା କୁହନ୍ତି ନାହିଁ।
ସେଇଟା ଗୋଟେ କଥା ନୁହେଁ। ସୋକଜ ଇସ୍ୟୁ ହେଇଛି।
ସୋକଜ ନୋଟିସ ମାଗିଛି।
ହଁ, ନିଶ୍ଚିତ ଭାବରେ ଯେ କାହିଁକି କହିଛ, କଣ ପାଇଁ କହିଛ, ତ ସେ ତାକୁ ଅପେକ୍ଷା କରାଯିବ।
ବିଜେଡି।
ତ କାହାର କିଏ କଣ କହିଲା, ଯଦି ସେ ଭୁଲ କହିଛି, ତାକୁ ତ ପାର୍ଟିର ଦଳର ଯେ ମୁଖ୍ୟ ତାଙ୍କୁ ସୋକଜ ମାଗିଛନ୍ତି। କିନ୍ତୁ ଆମେ ଗୋଟେ କଥା ଜାଣିଛୁ ଯେ ଆମେ ଏଠି ଯେତେବେଳେ ସରକାରରେ ଅଛୁ, କିଏ ଆସିବ, କଣ କହିବ, ତା କଥାକୁ ଆମେ କେତେ ଗ୍ରହଣ କରିବୁ ସେଇଟା ନୁହେଁ, ତା କଥାକୁ ଲୋକ କେତେ ଗ୍ରହଣ କରିବେ, ଓଡ଼ିଶାବାସୀ କେତେ ଗ୍ରହଣ କରିବେ, ସେଇଟା ବଡ଼ କଥା। ଯୋଉ ସୁନେଲି ସ୍ୱପ୍ନ ଅମିତ ଶାହା ଦେଖାଉଛନ୍ତି କିମ୍ବା ଯୋଉ ସୁନେଲି ସ୍ୱପ୍ନ ମୋଦି ଦେଖେଇଛନ୍ତି, ସେଇଟା ହେଇନି। ଯଦି ତାଙ୍କ ଭାଷଣରେ ଏତେ କିଛି ଚେଞ୍ଜ ହେଇପାରିଥାନ୍ତା, ପରିବର୍ତ୍ତନ ହେଇପାରିଥାନ୍ତା, ବିହାର ଇଲେକ୍ସନ ଗଲା ପରା, ବିହାର ଇଲେକ୍ସନରେ କ'ଣ ଚେଞ୍ଜ ହେଲା? ବିହାର ଇଲେକ୍ସନ ଯୋଉ କଥା ଅଲ୍ ଓଭର ଇଣ୍ଡିଆର ଲୋକ ଜାଣିଛନ୍ତି ଲାଲୁ ପ୍ରସାଦ ଯାଦବର ଦୁର୍ନୀତି ବିଷୟରେ, ସବୁ ବିଷୟରେ। ଯଦି ଲୋକ ତାଙ୍କୁ ସେଠି ଆକ୍ସେପ୍ଟ କଲେ, ଆପଣଙ୍କୁ ସେଠି ଆକ୍ସେପ୍ଟ କଲେନି, ଆପଣ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଘୋଷଣା ନାମ କରିକି ଆଇଲେ, ବିହାରରେ ଆମେ ଏଇଆ କରିଦେବୁ, ସେୟା କରିଦେବୁ, ତାପରେ ବି ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେନି, ଭୋଟ ଦେଲେନି, ସ୍ପେଶାଲ ପ୍ୟାକେଜ ବି ଦେଲେ, ଓଡ଼ିଶାକୁ ଦେଲେନି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଓଡ଼ିଶାରେ ଓଡ଼ିଶାବାସୀ ଆପଣଙ୍କୁ କି ଜବାବ ଦଉଛନ୍ତି। କହିବାକୁ କ'ଣ କାହା ପାଟିରେ? ସ୍ୱାଧୀନ ଭାରତରେ ବାକ୍ ସ୍ୱାଧୀନତା ସମସ୍ତଙ୍କୁ ଅଛି, ସେ କହିପାରିବେ। ଦଳ ମତ ନିର୍ବିଶେଷରେ ମୁଁ ବି କହିପାରିବି, ନକୁଳ ଭାଇ ବି କହିପାରିବେ, ଅମିତ ଶାହ ବି କହିପାରିବେ, ମୋଦି ବି କହିପାରିବେ। କହିବାର କିଛି ପ୍ରୋବ୍ଲେମ ନାହିଁ। କହିବାଟା ଲୋକ କେତେ ଗ୍ରହଣ କରୁଛନ୍ତି ସେଇଟା ଉପରେ ନିର୍ଭର କରେ। ଯଦି ଆମେ କିଛି କରିନଥିବୁ, ଲୋକ ଆମକୁ ଗ୍ରହଣ କରିବେନି। ଯଦି ଆମେ କିଛି କରିଛୁ, ତାର result will get in panchayat election. ତ ସେଇଟା ଅପେକ୍ଷା କରନ୍ତୁ। ଆମେ ଜମା ମାନେ ବ୍ୟସ୍ତ ନୁହେଁ କି ବ୍ୟତୀତ ନୁହେଁ, ଜମା ବ୍ୟସ୍ତ ନୁହେଁ।
ବ୍ୟସ୍ତ ହଉନାହାନ୍ତି।
ଆମେ କାମ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକ କାହା ସାଙ୍ଗରେ ଅଛନ୍ତି ସେଇଟା ସମୟ କହିବ।
ଅମିତ ଶାହ ଏଥର ଟାର୍ଗେଟ କରିବେ ନବୀନ ପଟ୍ଟନାୟକ।
ଏଇଟା ଆମେ ଯୋଉ ପଲିଟିକାଲ ପାର୍ଟିର ଲୋକ ଯେତେବେଳେ ଆସିବେ, ସେ ତ ତାଙ୍କର ମାନେ ଯଦି ଚିରାଚରିତ କଥା, ସେ ଆଉ ଗୋଟେ ଦଳକୁ କାଉଣ୍ଟର କରିବେ। କାହାକୁ କାଉଣ୍ଟର କରିବେ? ଯିଏ ପାୱାରରେ ଅଛି। ଯିଏ ପାୱାର ନାହିଁ ତାକୁ ତ କାଉଣ୍ଟର କରିବେନି। ଯିଏ ପାୱାରରେ ଅଛି, କରିନାହାନ୍ତି ମାନେ ତାମାନେ ଆମ ପାଇଁ ଆମ ପାଖରେ କିଛି ନାହିଁ, ସେମିତି ପ୍ରୋବ୍ଲେମ ସେ କରିପାରୁନାହାନ୍ତି।
ନାଇଁ, ରାଜ୍ୟ ନେତା ଆଶା କରୁଛନ୍ତି ଯେ ଅମିତ ଶାହ ଏଥର ସିଧାସଳଖ ଭାବେ ଟାର୍ଗେଟ କରିବେ।
କରନ୍ତୁ, ଆମେ ତ କହୁଛୁ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ସିଧାସଳଖ ଟାର୍ଗେଟ କରିବେ, ସିଧାସଳଖ ସେ ବିହାରରେ ଟାର୍ଗେଟ କରିନଥିଲେ କି? ଠିକ ଅଛି, ଓଡ଼ିଶାରେ କଲେନି, ବିହାରରେ ସିଧାସଳଖ ଟାର୍ଗେଟ କରିନଥିଲେ କି? କଣ ରେଜଲ୍ଟ ହେଲା? What is the result? ରେଜଲ୍ଟଟାକୁ ଦେଖନ୍ତୁ। ଯଦି ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁନାହାନ୍ତି, କଥାରେ କିଛି ନାହିଁ, ଏଠି କାମରେ କରିବା ଦରକାର।
ଏହାର ପ୍ରଭାବ ପଡ଼ିବ ନାହିଁ। ନକୁଳ ବାବୁ, ଆପଣ ରାଜନୀତିକ ଦୃଷ୍ଟିକୋଣରୁ କୁହନ୍ତୁ। ନାଇଁ, ନକୁଳ ବାବୁ, ଆପଣ ରାଜନୀତିକ ଦୃଷ୍ଟିକୋଣରୁ କୁହନ୍ତୁ, ଯଦି ଅମିତ ଶାହ ଏଥର ନବୀନ ପଟ୍ଟନାୟକଙ୍କ ଗୁମର ଖୋଲିବେ ଏବଂ ପୁରା ଟାର୍ଗେଟରେ ରଖିବେ ବିଜୁ ଜନତା ଦଳକୁ, ତାହେଲେ ଏହାର ପ୍ରଭାବ ଜନସମାଜରେ ପଡ଼ିବ ନା ନାହିଁ?
ଜନସମାଜରେ ତ ପଡ଼ିବ, କିନ୍ତୁ କେତେ ପରିମାଣରେ ପଡ଼ିବ ତାହା କହିହେବ ନାହିଁ। କାହିଁକି ଏମାନଙ୍କର ଯେଉଁ ଯେତେବେଳେ ବିଜେଡି ଏବଂ ବିଜେପି ସରକାର ଥିଲା, ସରକାର ଥିଲାବେଳେ ବହୁତ ସଂଖ୍ୟକ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ତାଙ୍କୁ ଯେତେବେଳେ ଛାଡ଼ିଦେଲେ, ଅଲଗା ହେଇକି ନିର୍ବାଚନ ଲଢ଼ିଲେ, ତା ପରବର୍ତ୍ତୀ ନିର୍ବାଚନରେ ଯେଉଁ ପରିମାଣର ସଫଳତା ଆଶା କରୁଥିଲେ ସେଭଳିଆ ହେଇନି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ସେ ମଧ୍ୟ ହେଇନାହିଁ। ବର୍ତ୍ତମାନ ଗୋଟିଏ ଜିନିଷ ଆଶା ବାନ୍ଧି ରଖିଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟିଏ ସେଚୁରେସନ୍ ପଏଣ୍ଟକୁ ଆସିବେ, ସେଚୁରେସନ୍ ପଏଣ୍ଟ ଆସିଲେ ଆମେ ତାଙ୍କର ବିକଳ୍ପ ହେବୁ। କିନ୍ତୁ ଆପଣଙ୍କର କୋଷ୍ଟାଲ ଏରିଆରେ ଆମେ ସେତେ ଅନୁଧ୍ୟାନ କରିକି ଦେଖୁଛୁ, ଏଭଳି ଭାବରେ ବିଜେପି ଗ୍ରୋ ହେବା କଥା ହେଉନି। ଏବଂ ଆଜିର ଦିନରେ ଆଜିର ଦିନରେ ବିଜେପିର ଯେତିକି ଅନ୍ତର୍କନ୍ଦଳ ଆପଣଙ୍କର କଂଗ୍ରେସ ଠାରୁ
ଆପଣ ଅନୁଧ୍ୟାନ କରୁଛନ୍ତି?
ନିଜର ଘର ଆଗେ ସମ୍ଭାଳନ୍ତୁ। ବିଜେପିରେ ବିଲକୁଲ ଅନ୍ତର୍କନ୍ଦଳ ନାହିଁ, କିନ୍ତୁ କଂଗ୍ରେସର ଅନ୍ତର୍କନ୍ଦଳ, ତାଙ୍କର କେନ୍ଦ୍ରୀୟ ନେତା ପ୍ରଭାରୀ ଆସିଲେ ସମସ୍ତେ ଦେଖୁଛନ୍ତି ଓଡ଼ିଶା ସାରା।
ତାଙ୍କର ସବୁଠୁ ବରିଷ୍ଠ ନେତା। ବିଜୟ ମହାପାତ୍ର। ତାଙ୍କର coordination meeting ଆସୁନାହାନ୍ତି। କେବି ସିଂ କୋଉଦିନ ସଭାପତି ମୁହଁ ଫେରାଉଛନ୍ତି।
ତାଙ୍କର ପିସିସି ସଭାପତିଙ୍କୁ କେହି ମାନୁନାହାନ୍ତି ଏବଂ ତାଙ୍କର କେନ୍ଦ୍ରର ପ୍ରଭାରୀ ଆସିଲେ ଗେଷ୍ଟ ହାଉସ ଭିତରେ ପଡ଼ିକି କୋଉ ଭଳି ଆଚରଣ ହଉଛି।
ଦିଲ୍ଲୀପ ରାୟ ମନ୍ତ୍ରୀ ଅଛନ୍ତି, ଛାଡ଼ି ଯାଉଛନ୍ତି।
ଆଜି ବି କଂଗ୍ରେସ ଭବନର କାନ୍ଥରେ, ସୁନୀଲ ବାବୁ, ଆପଣ ଦେଖିପାରିବେ ଯେ କେତେ ଶୃଙ୍ଖଳା ଅଛି ଏବଂ କେତେ ଗୋଷ୍ଠୀ କନ୍ଦଳ ଅଛି।
ବିଜେପି ଆପଣଙ୍କର ସ୍ଥିତି ହଉଛି ଯେ ତାଙ୍କର ସବୁଠୁ ବରିଷ୍ଠ ନେତା ଯୋଉମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ଲୋକ, ଯୋଉମାନଙ୍କୁ କେବେ ସଭା ଡକା ଯାଉନି, କେତେବେଳେ କୌଣସି ମିଶିକି ଛାଡୁଛନ୍ତି।
କଂଗ୍ରେସ ଭବନର କାନ୍ଥରେ ତାହା ଦେଖାଯାଉଛି।
ବିଜୟ ମହାପାତ୍ର ତାଙ୍କର ବରିଷ୍ଠ ନେତା କହୁଛନ୍ତି, ସିବିଆଇ ର ଯୋଉଭଳି ତତ୍ପରତା ଦେଖାଯିବା କଥା ସେଟା କରୁନାହିଁ, କେନ୍ଦ୍ର ଅନୁଧ୍ୟାନ କରୁଛି। ବରଂ କେନ୍ଦ୍ର ଆସିକି ଏଇଠି ବିଜେଡି ଫେଭରରେ କହିକି ଯାଉଛି, ଯାହାଫଳରେ ତାଙ୍କର ମନୋବଳ ଭାଙ୍ଗୁଛି ବୋଲି ସେମାନେ ଏବେ ଅଛନ୍ତି, ଯୋଉଟା କି ଆଗାମୀ ନିର୍ବାଚନରେ ୟାର ପ୍ରଭାବ ଜୋର ମାତ୍ରାରେ ପଡ଼ିବ, ୟାର ଜୋର ମାତ୍ରା ପଡ଼ିବ। ଆପଣଙ୍କୁ ଏଇଠି ଆମେ କହି ରଖୁଛୁ, ଆମର ନେତା ଏଇଠି ନରସିଂହ ମିଶ୍ର ନୁହେଁ କି ପ୍ରସାଦ ହରିଚନ୍ଦନ ନୁହେଁ।
କିଏ ନେତା ଆପଣ?
ଆମର ନେତା ହେଉଛନ୍ତି ସାରା ଭାରତ ବର୍ଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କର ନେତୃତ୍ୱରେ ଲଢ଼ିବେ। ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ବାବୁ। ଯାହା ବି ସମୀକରଣ ହେବ କଂଗ୍ରେସରେ ହେବ। କାଲି ମଧ୍ୟ ଆପଣଙ୍କର ଦେଇଛନ୍ତି ଆପଣଙ୍କର ଲେଜିସ୍ଲେଟର ପାର୍ଟି ମାନ୍ୟବର ଆପଣଙ୍କର ନରସିଂହ ମିଶ୍ର।
କେମିତି ହେବ? ଯିଏ ଆପଣଙ୍କର ମଙ୍ଗ ଧରୁଛି
ଯାହା ବି ହେବ।
ଏଠି ସୁନୀଲ ବାବୁ
ଯାହା ବି
ନକୁଲ ବାବୁ, ଯିଏ ଆପଣଙ୍କ ମଙ୍ଗ ଧରୁଛି, ପ୍ରସାଦ ହରିଚନ୍ଦନ ଯିଏ ମଙ୍ଗ ଧରିଛନ୍ତି, ତାଙ୍କୁ ଆପଣ କେହି ମାନୁନାହାନ୍ତି।
ପ୍ରସାଦ ହରିଚନ୍ଦନ ବି କହୁଛନ୍ତି।
ଏଠି ଗୋଟିଏ କଥା ନକୁଲ ବାବୁ ତାଙ୍କର କଥା ମାଧ୍ୟମରେ ପ୍ରମାଣିତ କରିଦେଲେ ଯେ ଆମେ ଓଡ଼ିଶାରେ କଂଗ୍ରେସରେ କାହାକୁ ନେତା ବୋଲି ମାନୁନା।
ମାନୁନା।
ଆମ ଭିତରେ ସମସ୍ତେ ନେତା, ଆମର କେହି ନେତା ନାହାନ୍ତି। ସିଧା ସିଧା ମାନିନେଲେ ସେ। ତାଙ୍କର ଗୋଷ୍ଠୀ କନ୍ଦଳ କଥା ଏଠି ସେ ତାଙ୍କର କଥା ମାଧ୍ୟମରେ ପ୍ରମାଣିତ କରିଦେଲେ।
ଆପଣଙ୍କୁ କହୁଛି ଶୁଣନ୍ତୁ, ଆମର ନେତା ଏଇଠି ଆମର ଯୋଉ ନେତାଙ୍କର କଥା କହୁଛନ୍ତି, ଆମର ସବୁବେଳେ ନେତା ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱରେ ଯାଏ, ତାର ଗୋଟେ ସ୍ପେସିଫିକ ଢାଞ୍ଚାରେ ଯାଏ। ଆଜି କିଏ କମ୍ପ୍ଲେନ
ନାଇଁ ନକୁଲ ବାବୁ, ଆପଣ କହିବେ ଆପଣଙ୍କ ନେତା ହଉଛନ୍ତି ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଶ୍ଚିତ ଭାବରେ ପାର୍ଟିର
ଗ୍ରାମାଞ୍ଚଳର କର୍ମୀମାନେ କହିବେ ଆପଣ ଆମର ନେତା ହଉଛନ୍ତି ରାହୁଲ ଗାନ୍ଧୀ, ଆମର ନେତା ପ୍ରସାଦ ହରିଚନ୍ଦନ ନୁହେଁ।
ତାକୁ ହିଁ ଦେଖିକିରି ଭୋଟ ଦଉଛନ୍ତି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ ପାର୍ଟି ହାତ ଚିହ୍ନ, ତାଙ୍କୁ ହିଁ ଦେଇକିରି ଭୋଟ ଦଉଛନ୍ତି।
ପ୍ରସାଦ ହରିଚନ୍ଦନ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଏମାନଙ୍କର ଓଜନ ପାର୍ଟିରେ କିଛି ନାହିଁ।
ଆଉ ବାଦିରେ ଯୋଉ ଅଛନ୍ତି, ଇଏ ଯୋଉ ହଉଛନ୍ତି ଆପଣଙ୍କର ଯୋଉ ୟାଙ୍କ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ମାଧ୍ୟମରେ ଅଛନ୍ତି, ଏ ଗୋଟେ ଗୋଟେ ମାଧ୍ୟମ, ଇଏ ସର୍ବୋଚ୍ଚ ନେତା ନୁହନ୍ତି। ଦିଲ୍ଲୀରୁ ଗାଁ ପର୍ଯ୍ୟନ୍ତ ଯୋଉ କଂଗ୍ରେସର କର୍ମୀଠୁ ଆରମ୍ଭ କରି ସର୍ବୋଚ୍ଚ ନେତା ଅଛନ୍ତି, ଇଏ ମଝିରେ ଅଛନ୍ତି। ଇଏ ସର୍ବୋଚ୍ଚ ନେତା ନାହାନ୍ତି ଏଠି, ବା କାହାକୁ ଏଠି ସର୍ବୋଚ୍ଚ ନେତା ବୋଲି ମୋର କଥା ଯେ ରହିବ ସେ କଥା ହେଇନି। ଆପଣଙ୍କ ନିରଞ୍ଜନ ପଟ୍ଟନାୟକଙ୍କ କଥା ମୁଁ ଉଦାହରଣ ଦେଇଛି, ମାନ୍ୟବର ନରସିଂହ ବାବୁଙ୍କର ଉଦାହରଣ ଦେଇଛି, ପ୍ରସାଦ ହରିଚନ୍ଦନଙ୍କର ବି ଉଦାହରଣ ଦେଇଛୁ। ଏ ସମସ୍ତେ ସୋନିଆ ଗାନ୍ଧୀକୁ ନେତା ମାନୁଛନ୍ତି। ତ ଆପଣଙ୍କର ଏଠି ବିଭେଦ କାହିଁ, ମତାନ୍ତର କାହିଁ?
ନାଇଁ, ଆପଣ କେବେ ବାହାରିବେ?
ତ ବାହାରି ସାରିଛୁ।
ରାଜନୀତି କେବେ କରିବେ ଆପଣ?
ବାହାରି ସାରିଛୁ।
ଆପଣ ଗୋଷ୍ଠୀ କନ୍ଦଳରୁ କେବେ ବାହାରିବେ?
ଆପଣ ଏଇଟା
କେବେ ଲୋକଙ୍କ ପାଖରେ ପହଞ୍ଚିବେ?
ଭଲ ପ୍ରଶ୍ନଟେ କଲେ। ଆପଣଙ୍କର ଗଣମାଧ୍ୟମ ସବୁବେଳେ ସରକାରୀ ଦଳର ପ୍ରୋଗ୍ରାମ, କାର୍ଯ୍ୟକ୍ରମ, ମିଟିଂ ୟାକୁ ଦୂରଦର୍ଶନ ହଉ, ମିଡ଼ିଆରେ ହଉ କଭରେଜ ଦିଅନ୍ତି। ଏବଂ ଦୁଇଟା ଯାକ ସରକାରୀ ଦଳ, ଗୋଟେ କେନ୍ଦ୍ରରେ ଅଛି, ଗୋଟେ ରାଜ୍ୟରେ ଅଛି। ତେଣୁ ଆପଣ ତାକୁ ବେଶୀ କଭରେଜ ଦଉଛନ୍ତି ଇଲେକ୍ସନ ପାଇଁ ପ୍ରିପାରେସନ।
ଆପଣଙ୍କୁ କଭରେଜ ଦିଆଯାଉ
କଭରେଜ ଦିଆଯାଉନି ବୋଲେ ଆପଣ ଭାବୁଛନ୍ତି ଆମେ ଶୋଇଛୁ ବୋଲି? ନିର୍ବାଚନ ହେଲେ ଆମେ ଛାଡ଼ିବୁ, ଆମେ ଲଢ଼ିବୁନି?
ଆପଣ ଯେତେବେଳେ ମିଟିଂ କରୁଛନ୍ତି ତ ମିଡିଆ ଆମର ପହଞ୍ଚୁଛି। ଆପଣଙ୍କ ସଭାପତିଙ୍କୁ ଯେତେବେଳେ ବିରୋଧ କରୁଛନ୍ତି, ଗଣମାଧ୍ୟମ ସେଠି ପହଞ୍ଚୁଛି।
ସଭାପତି ପାଖରେ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ପାଖରେ, ନରସିଂହ ମିଶ୍ର ପାଖରେ, ତାଠୁ ଆଉ କଣ କଂଗ୍ରେସ ପାର୍ଟିର କେହି ନାହାନ୍ତି? ତାମାନେ ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ କଂଗ୍ରେସ ପାର୍ଟିର କାର୍ଯ୍ୟକ୍ରମ ନାହିଁ? ନାହିଁ। ଆପଣ ଏଭଳିଆ କଥାକୁ ଆପଣ ଦୂରଦର୍ଶନ ହଉ ବା ଆପଣ ମିଡିଆ ଜାଗାରେ ଯୋଉ ଉପସ୍ଥାପନା କରୁଛନ୍ତି ଯେ କଂଗ୍ରେସର ଅତି ଗୋଷ୍ଠୀ କନ୍ଦଳ ହେଇଛି ବୋଲି, ଯୋଉଟା କି ଆପଣଙ୍କ ଅନ୍ୟାନ୍ୟ ଦଳରେ ଚଳାନି, ମାନେ ଆପଣ ଦେଖେଇବା ପାଇଁ ସେତିକି ପ୍ରସ୍ତୁତ ନାହାନ୍ତି। ଏବଂ ମୁଁ ଆପଣଙ୍କୁ ଯୋଉଟା କହୁଛି, ଉଦାହରଣ ସ୍ୱରୂପ ଆରମ୍ଭରୁ କହୁଥିଲି ଯେ ଘରେ ଯଦି ଆମେ ପାଞ୍ଚ ଭାଇ ଥିବା, ପାଞ୍ଚ ଭାଇର ବୋଲି, ପାଞ୍ଚ ଭାଇର କଥାବାର୍ତ୍ତା, ପାଞ୍ଚ ଭାଇର ଶାଳୀନତା ସମାନ ନୁହେଁ।
ତାହେଲେ ଖଣ୍ଡା ତରୁଆଲ ଆମେ ଧରି ଲଢେଇ କରିବା କି?
ସମାନ ନୁହେଁ।
ଯଦି ଭାଇ ଭାଇ ଭିତରେ ଖଣ୍ଡା ତରୁଆଲ ଧରି ଲଢେଇ କରିବା କି?
ଇଏ ହେଉଛି ଘରର ପରିବାରର ମର୍ଯ୍ୟାଦା କ୍ଷୁଣ୍ଣ ହେବ ନାହିଁ କି?
ଘର ତ ପରିବାରରେ ଲଢ଼େଇ ହଉଥିଲା ଭାଇ ଭାଇ ଭିତରେ, କିନ୍ତୁ ଯେତେବେଳେ ବିରୋଧୀ ଲୋକ ସହିତ ଲଢ଼ାଯାଏ, କେମିତି ଲଢ଼େ? କଥାରେ ଅଛି, ମହିଷ ସିଂହ ଫଟା, ଲଢ଼ିଲା ବେଳକୁ ଗୋଟା। ଆମେ ତ ଲଢ଼ିବୁ।
ଓକେ, ଆପଣଙ୍କ ଦଳର ନେତାମାନେ, ଆପଣଙ୍କ ଦଳର ଯୁବ ନେତା, ଛାତ୍ର ନେତାମାନେ ଶାସକ ଦଳ ଉପରେ ଅଣ୍ଡା ଫୋପାଡ଼ୁଥିଲେ, ଏବେ ନିଜ ଦଳର ପ୍ରଭାରୀଙ୍କ ଉପରେ ଅଣ୍ଡା ଫୋପାଡ଼ିବେ। ଇଏ ହେଉଛି ଆପଣଙ୍କ ଦଳର ରାଜନୀତି। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଶାହା ଆସୁଛନ୍ତି, ଆପଣ ଉତ୍ସାହିତ ଥିବେ ନିଶ୍ଚିନ୍ତ ଭାବେ, କିନ୍ତୁ ୟାର ଭିତରେ ଆପଣଙ୍କୁ ଗୋଟିଏ ବଡ଼ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ନବୀନଙ୍କର ଦୁଇଟି ଭଲ ଗୁଣ କ'ଣ, ନବୀନଙ୍କର ଦୁଇଟି ଖରାପ ଗୁଣ କ'ଣ? ଏକଥା ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କଠାରୁ।
ମୁଁ ତ ନବୀନ ବାବୁଙ୍କର ଭଲ ଗୁଣ ଗୋଟେ କହିବି ଯେ ସେ କାହାକୁ କିଛି କୁହନ୍ତି ନାହିଁ, ମାନେ ମୁହଁ ଖୋଲନ୍ତି ନାହିଁ। ଏବଂ ଖରାପ ଗୁଣ କ'ଣ? ଖରାପ ଗୁଣ ହେଲା, ସେଟା ଭଲ ଗୁଣ କହିବେ କି ଖରାପ ଗୁଣ, ମାପିବାର କାଠି ମୋ ପାଖରେ ନାହିଁ। କିନ୍ତୁ କାହାକୁ କିଛି କହନ୍ତି ନାହିଁ, ଆପଣମାନଙ୍କୁ କେବେ ପ୍ରତିକ୍ରିୟା ଦିଅନ୍ତି ନାହିଁ, ଆପଣମାନେ କେବେ ତାଙ୍କ ପାଖକୁ ଯାଇକରି କିଛି ଓଡ଼ିଶାର ସ୍ୱାର୍ଥ ବିଷୟରେ ପଚାରି ପାରନ୍ତି ନାହିଁ ଏବଂ ଓଡ଼ିଶାରେ ଲୋକମାନଙ୍କର କଥା ସେ ବୁଝିପାରନ୍ତି ନାହିଁ, ଓଡ଼ିଶାର ଲୋକମାନଙ୍କର ମନର ବେଦନା ବୁଝିପାରନ୍ତି ନାହିଁ। ସେଇଥିପାଇଁ ତାର ପ୍ରତିଫଳନ ହେଉଛି ଆଜି ଯେତେବେଳେ
ତାହେଲେ 17 ବର୍ଷ ହେଲା ଶାସନ କେମିତି କରୁଛନ୍ତି? ଲୋକ କାହିଁକି ତାହେଲେ ଭୋଟ ଦଉଛନ୍ତି? ଓଡ଼ିଶାର ଜନମତ ଭୁଲ କି? ଓଡ଼ିଶାର ସାଧାରଣ ଜନତା ଯାହା ଚଏସ୍ କରୁଛନ୍ତି ତାହା ଭୁଲ କି? ଓଡ଼ିଶାର ଜନତାଙ୍କର ପସନ୍ଦ ଭୁଲ କି?
ଓଡ଼ିଶାର ଲୋକ ହେଉଛନ୍ତି ସରଳ ବିଶ୍ୱାସୀ ଲୋକ। ନିରୀହ ବୋଲି ଭାବି ଯାହାକୁ ଭୋଟ ଦେଲେ, ଆଜି 17 ବର୍ଷ ପରେ ଓଡ଼ିଶାର ଲୋକ ତାକୁ ପଶ୍ଚାତାପ କରୁଛନ୍ତି ଏବଂ ତାର ପ୍ରତିଫଳନ ଆପଣ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦେଖିବେ ଯେ ଗୋଟିଏ ନିରୀହ ବୋଲି ନିଜକୁ ସାମ୍ନାରେ ରଖି ତାଙ୍କର ଯୋଉ କୁକୃତିର ପରିଣାମ ଆଜି ଲୋକ ଅନୁଭବ କରୁଛନ୍ତି। ଆଜି ମୁଁ ଆପଣ କହୁଥିଲି ଯେ ମାଲକାନଗିରିରେ ଯେତେବେଳେ 100ରୁ ଉର୍ଦ୍ଧ୍ୱ ଶିଶୁ ମରିଗଲେଣି, ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ଯିବା ପାଇଁ ସମୟ ନାହିଁ। ସରକାରୀ ପଇସାରେ ନିଜର ବାପାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଏ ଅଧିକାର ତାଙ୍କୁ କିଏ ଦେଲା? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଥାନ୍ତି, ତାହେଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା, ତାଙ୍କର ପାଇଁ କେତେ ପାଳନ କରିଛନ୍ତି ସରକାରୀ ସ୍ତରରେ, ତାର ଉତ୍ତର ଦେବା ପାଇଁ ପଡ଼ିବ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ।
ସାଧାରଣ ଓଡ଼ିଆ ଲୋକଙ୍କର ଟ୍ୟାକ୍ସ ପଇସାରେ ନିଜର ବାପାର ଜନ୍ମଦିନ ଯେଉଁଭଳି ଭାବରେ ସରକାରୀ ନାଁରେ କରିକି ତାକୁ ଦଳୀୟ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ତାର ଉତ୍ତର ଓଡ଼ିଶାର ଜନତା ନିଶ୍ଚିତ ଭାବରେ ଦେବେ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାର ଜନତା ତ ଜବାବ ଦେବେ ନିଶ୍ଚୟ, କିନ୍ତୁ କେବଳ ଆପଣମାନଙ୍କର କାମ ହେଉଛି ପ୍ରଶ୍ନ ପଚାରିବା କି?
ପ୍ରଶ୍ନ ପଚାରିବା ନିଶ୍ଚିତ ଭାବରେ।
ଆପଣ ତ ଲଗାତାର ଦୀର୍ଘ 2.5 ବର୍ଷ ହେଲା ଆପଣ ନବୀନ ପଟ୍ଟନାୟକ ସରକାରକୁ ପ୍ରଶ୍ନ ପଚାରି ଚାଲିଛନ୍ତି। ଗୁମୁଡୁମୁହା ଗୁଳିକାଣ୍ଡ ଠାରୁ ଆରମ୍ଭ କରି ନଗଡ଼ା ପର୍ଯ୍ୟନ୍ତ ଏବଂ ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ ଆପଣ ତମାମ ପ୍ରଶ୍ନ ପଚାରିଛନ୍ତି ନବୀନ ପଟ୍ଟନାୟକ ସରକାରକୁ, କିନ୍ତୁ ଫଳ କ'ଣ ରେଜଲ୍ଟ କ'ଣ ମିଳିଛି?
ମୁଁ ଆପଣଙ୍କୁ ଉଦାହରଣ ଦଉଛି ଯେ ଆମେ କେବଳ ପ୍ରଶ୍ନ ପଚାରି ନାହୁଁ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼େଇଛୁ। ନମ୍ବର 1 ଉଦାହରଣ ହେଲା, ଯେତେବେଳେ ଶିଶୁ ଭବନରେ ଛୁଆ ମୃତ୍ୟୁବରଣ କଲେ, କେନ୍ଦ୍ରରୁ ଡକ୍ଟର ଟିମ୍ ପଠେଇକରି ରାଜ୍ୟ ସରକାରଙ୍କ ସହିତ ମିଶି ଆମେ ଛୁଆମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା ପାଇଁ ଚେଷ୍ଟା କରିଥିଲୁ। ଯେତେବେଳେ ମହାନଦୀ କଥା ଆସିଲା, ଆମେ ସରକାରକୁ ଆହ୍ୱାନ କଲୁ, ଆପଣ ଡାକନ୍ତୁ, ଆମେ ଏକା ସାଙ୍ଗରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ସାଙ୍ଗରେ କଥା ହେବା ପାଇଁ ଯିବେ। ସେଠି କଂଗ୍ରେସ ଦଳର ଯୋଉ ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଆହ୍ୱାନ କଲେ। କିନ୍ତୁ ଏ ସରକାର ଅହଙ୍କାରରେ ବୁଡ଼ିକରି ରହିଛି। ଏ ସରକାର ଓଡ଼ିଶା ପାଇଁ ଚିନ୍ତା କରିବା ପାଇଁ ନାହିଁ, କେବଳ ନିଜର କଥା ଏବଂ ତାଙ୍କର ମନ୍ତ୍ରୀମାନେ ଆଜି ଓଡ଼ିଶା ଲୋକଙ୍କର ପଇସା ଲୁଟି କରି
ନାଇଁ, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, କେନ୍ଦ୍ରରେ ଆପଣଙ୍କ ସରକାର ଅଛି। ଆପଣଙ୍କ ସରକାର ଯେମିତି ବଙ୍କେଇବେ ସେମିତି ସରକାର, ରାଜ୍ୟ ସରକାର ବଙ୍କିବେ।
ସଂଘୀୟ ଢାଞ୍ଚାରେ କେନ୍ଦ୍ର ସରକାର ଓଡ଼ିଶାକୁ ଯେତେ ସାହାଯ୍ୟ କରିବା କଥା ତାଠୁ ଢେର ଅଧିକ କରିଛନ୍ତି। ସେ ଯେଉଁ ମାଧ୍ୟମରେ, ମାନେ ଆପଣ ବିଭିନ୍ନ ଉଦାହରଣ ମୁଁ ଦେଇପାରିବି, ରେଲୱେ ବଜେଟ କଥା ହେଇପାରୁ, ଓଡ଼ିଶାରେ ମାନେ ଏପର୍ଯ୍ୟନ୍ତ ଯେତେ କେହି ଦେଇନଥିଲେ ସେତେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିବା ପାଇଁ ବାଧ୍ୟ ହେଲେ ଯେ ମୁଁ କେନ୍ଦ୍ର ସରକାରକୁ ଧନ୍ୟବାଦ ଦଉଛି, ଆମେ ରେଲୱେ ବଜେଟ ଯେତେ ମାଗିଥିଲୁ ତାଠୁ ଅଧିକ ଦେଲେ। ଆପଣ ରେଳପଥ ହଉ, ଜଳପଥ ହଉ, ସ୍ଥଳପଥ ହଉ, ଆକାଶ ପଥ ହଉ, ସବୁ ଜାଗାରେ ଦେଲେ। ଓଡ଼ିଶାକୁ ନାଇଜର ଦେଲେ, ଓଡ଼ିଶାକୁ ଆଇଆଇଟି ଦେଲେ। ଆଜି ଓଡ଼ିଶା ପାଇଁ ସ୍କିଲ୍ ଡେଭଲପମେଣ୍ଟ ସେ ଯୋଉ ମନ୍ତ୍ରାଳୟ କଲେ, ତା ମାଧ୍ୟମରେ ଆଜି ହଜାର ହଜାର ଯୁବକ ଆଜି ନିଯୁକ୍ତି ପାଉଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି। ଆଉ ଓଡ଼ିଶା ପାଇଁ କ'ଣ କରିଥାନ୍ତେ? କିନ୍ତୁ 2.5 ବର୍ଷରେ ମୋଦି ସରକାର ଓଡ଼ିଶା ପାଇଁ ଆମେ ଗୋଟିଏ ସାଂସଦ ଦେଲା ପରେ ଦୁଇ ଦୁଇଟା ମନ୍ତ୍ରୀ ଦେଲେ ଏବଂ ଏଭଳିଆ ମନ୍ତ୍ରୀ ଉଜଳା ଯୋଜନାରେ ଆଜି ଘରେ ଘରେ ମହିଳାମାନଙ୍କ ପାଖକୁ ଗ୍ୟାସ୍ ପହଞ୍ଚିଛି। କେନ୍ଦ୍ର ସରକାର ତାର ଭୂମିକା ନିଶ୍ଚିତ ଭାବରେ ପୁରା କରିଛନ୍ତି ଏବଂ ଓଡ଼ିଶାକୁ ଯୋଉ କହିଥିଲେ ନରେନ୍ଦ୍ର ମୋଦି ପ୍ରଥମ ଥର ନିର୍ବାଚନ ପୂର୍ବରୁ ଆସିଥିଲେ ଯେ ଓଡ଼ିଶାବାସୀଙ୍କର ସୁଖ ମାନେ ଶ୍ରଦ୍ଧା ଏବଂ ଭଲ ପାଇବାକୁ ମୁଁ ସୁଧମୂଳ ସହ ଦେବି, ନିଶ୍ଚିତ ଭାବରେ ଦେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ
ଶ୍ରୀଯୁକ୍ତ ତ୍ରିପାଠୀ, ସେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ତ୍ରିପାଠୀ, ସେଇ କେନ୍ଦ୍ରମନ୍ତ୍ରୀ ଯଦି କହିବେ ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ସରଳ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକ ହେଉଛନ୍ତି ଭାରତର ଜଣେ ଆଦର୍ଶ ବ୍ୟକ୍ତି ଏବଂ ନବୀନ ପଟ୍ଟନାୟକଙ୍କର କୌଣସି ସଉକି ନାହିଁ, ନବୀନ ପଟ୍ଟନାୟକଙ୍କର କୌଣସି ଖର୍ଚ୍ଚ ନାହିଁ, ତାହେଲେ କ'ଣ ବୁଝାଯିବ?
ରଖିବା ପାଇଁ ପଡ଼ିବ।
ଏବଂ ବ୍ୟକ୍ତିଗତ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ନେତା ହେଉଛନ୍ତି ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଏବଂ ରାଜନୀତିକ ଭାବେ କେବଳ ବିରୋଧ କରାଯାଉଛି, ଏ କଥା ଯିଏ ଗଣମାଧ୍ୟମରେ ସ୍ପଷ୍ଟ କରୁଛନ୍ତି, ତାହେଲେ ରାଜନୀତି ଆଗକୁ କେମିତି ହବ?
ସେଟା ବି ବିରୋଧ କରାଯାଉ।
ବ୍ୟକ୍ତିଗତ ଭାବେ ଆପଣ ପସନ୍ଦ କରୁଛନ୍ତି, ରାଜନୀତିକ ଭାବେ ଆପଣ ବିରୋଧ କରୁଛନ୍ତି, ଇଏ କି ପ୍ରକାର ରାଜନୀତି?
ସେ କୋଉ ପରିପ୍ରେକ୍ଷୀରେ ଏବଂ କେମିତି କହିଲେ ତାର ପରିପ୍ରେକ୍ଷୀ ଆପଣ ନିଶ୍ଚିତ ଭାବରେ ଯଦି ପୁରା ଦେଖିବେ, ପ୍ରଭୁ ଚାୱଲାଙ୍କର ଇଣ୍ଟରଭ୍ୟୁ କଥା ଆପଣ କହୁଛନ୍ତି, ସେଟା ଦେଖିଲେ ଆପଣ ଜାଣିପାରିବେ। ଦ୍ୱିତୀୟ କଥା ହେଉଛି, ବ୍ୟକ୍ତିଗତ ସ୍ତରରେ ନକୁଳ ବାବୁ କ'ଣ, ନକୁଳ ବାବୁଙ୍କ ସହିତ ମୋର ସମ୍ପର୍କ କ'ଣ, ସେଟା ଅଲଗା କଥା। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଆମେ ରାଜନୈତିକ ପ୍ଲାଟଫର୍ମକୁ ଆସୁଛେ, ରାଜନୈତିକ ପ୍ଲାଟଫର୍ମରେ ଦାୟିତ୍ୱରେ ଅଛେ, ସେତେବେଳେ ନିଜ
ତାହେଲେ ଆପଣଙ୍କୁ କୁହାଯିବ ଆପଣମାନଙ୍କର ସବୁ ଦିଟା ରୂପ?
ବିଲକୁଲ ନୁହେଁ ଦିଟା।
ଗୋଟିଏ ରୂପ ହଉଛି ଭିତରେ ଆପଣ ବ୍ୟକ୍ତିଗତ ସ୍ତରରେ ଭଲ ସମ୍ପର୍କ ରଖିବେ, ଆଉ ଗୋଟେ ସ୍ତରରେ ଆପଣ ବିରୋଧ କରିବେ।
ତାର ପରବର୍ତ୍ତୀ ସ୍ତରରେ କ'ଣ କହିଲେ ସେଟା ବି ଆପଣଙ୍କୁ କହିବା ପାଇଁ ପଡିବ। କେବଳ ଗୋଟିଏ କଥାକୁ ଧରିକିରି ବସିଲେ ହବ ନାହିଁ। ତାର ପରବର୍ତ୍ତୀ ସ୍ତରରେ ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି ସେ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ଆପଣ ନବୀନ ପଟ୍ଟନାୟକଙ୍କ ସରକାର ଈର୍ଷା ପରାୟଣ ହେଇ ଯେତେବେଳେ କାଲି ଢେଙ୍କାନାଳରେ ଗୋଟେ ସ୍କୁଲରେ ତାଙ୍କୁ ଚିଫ ଗେଷ୍ଟ କରିକି ଡାକିଥିଲା, କଲେକ୍ଟରଙ୍କୁ ତ ତାଙ୍କର ଜିଲ୍ଲା ସଭାପତି ଭାବରେ ବ୍ୟବହାର କରୁଛନ୍ତି ଇଏ ସରକାର, ଏବଂ ତାଙ୍କର ମାଧ୍ୟମରେ କୌଣସି ରାଜନେତାକୁ ତା ସାଙ୍ଗେ ସାଙ୍ଗେ ସେ ହେଡ ମିଷ୍ଟ୍ରେସକୁ ବଦଳି କରିଦେଲେ ଈର୍ଷା ପରାୟଣ ହେଇକରି। ତେଣୁ ଆପଣ ଆମର ନେତାଙ୍କର ମହାନତା ଯେ ନବୀନ ପଟ୍ଟନାୟକଙ୍କର ଏତେ କୁକୃତି ଭିତରେ ବି ଦୁଇଟା ଭଲ ଗୁଣ ଦେଖିପାରିଲେ, ଏଇଟା ତ ଆମର ନେତାଙ୍କର ମହାନତା।
କିନ୍ତୁ ୟାର ଭିତରେ ସୁଲତା ମ୍ୟାଡାମ ସ୍ପଷ୍ଟ ହେଇସାରିଥିବେ, ନିଶ୍ଚିନ୍ତ ଭାବେ ଏକଥା ଦୃଢ଼ତାର ସହ କହିବେ ଯେ ଅମିତ ଶାହ କିଛି କହିବେ ନାହିଁ। ଏକଥା ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି। ସୁଲତା ମ୍ୟାଡାମ ଏକଥା ସ୍ୱୀକାର କରିପାରନ୍ତି।
କିଛି କହିବେ ନ କହିବେ, ମୁଁ କହିଲି ଆପଣଙ୍କୁ।
ଯେତେ ଚିତ୍କାର କଲେ ବି ରାଜ୍ୟ ନେତା ଅମିତ ଶାହ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି କଥା କହିବେ ନାହିଁ।
25 ତାରିଖ ଦିନ ପୁଣି ଦେଖା ହେବା ସୁନୀଲ ବାବୁ, 26 ତାରିଖ ଦିନ ଆପଣ 25 ୟା 26ରେ ପୁଣି ଦେଖା ହେବା, ସେତେବେଳେ ଆପଣ ନିଶ୍ଚିତ ଭାବରେ କହିବେ ଅମିତ ଶାହ କ'ଣ କହିଲେ। ମୁଁ କହିଲି ଓଡ଼ିଶାବାସୀଙ୍କର ସ୍ୱାର୍ଥର ହକର ଲଢେଇରେ ସାମିଲ ହେବା ପାଇଁ ଅମିତ ଶାହ ଆସୁଛନ୍ତି।
ଯୋଉ ବ୍ୟାନର ପୋଷ୍ଟର ଆପଣଙ୍କ ଲାଗିଛି, ଯୋଉ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆପଣ ଲଢେଇ ଅଭିଯାନ ଆରମ୍ଭ କରିଛନ୍ତି, ମହାସମାବେଶ ଆରମ୍ଭ ହୋଇଛି, ତାହା ସ୍ପଷ୍ଟ ହବ ଏବଂ ତାହା ସତ୍ୟ ପ୍ରମାଣିତ ହବ ଅମିତ ଶାହଙ୍କ ଅଭିଭାଷଣରୁ। ସୁଲତା ମ୍ୟାଡାମ।
ଶୁଣନ୍ତୁ, ଅମିତ ଶାହା ବିରୋଧ କରି କହିବେ, ତାଙ୍କ ପାଖରେ ବିରୋଧ କରିବାକୁ ଅଛି କ'ଣ କହିବେ? ସେ କିଛି ନାହିଁ। ଯଦି ଥିବ ସେମିତି କହିବେ, ଆମେ ଶୁଣିବୁ, ଦେଖିବା କଣ ଅଛି।
ଓଡ଼ିଶା ସରକାର ତ ପୁରା ଟେକିକି ଧରିଛି ଓଡ଼ିଶା।
କିଛି ନାହିଁ। ଗୋଟେ ଜିନିଷ ହଉଛି, ଗୋଟେ ଜିନିଷ ହଉଛି, ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି, ଆପଣ ଚୁପ୍ ରୁହନ୍ତୁ।
ଯୋଉ ଅନ୍ୟାୟ, ଯୋଉ ଅତ୍ୟାଚାର, ମାନେ ବିଜୁ ଜନତା ଦଳର
ଆପଣ ଶୁଣିବା ଶିଖନ୍ତୁ, ଶୁଣିବା ଶିଖନ୍ତୁ।
ସୁଲତା ମ୍ୟାଡାମ।
ଆପଣ ଶୁଣିବା ଶିଖନ୍ତୁ, ଆପଣ ଶୁଣିବା ଶିଖନ୍ତୁ। ଆପଣ ଡିସେନ୍ସି ଜାଣନ୍ତିନି କଥା କହିବାରେ। ଆପଣ ଆପଣ କଣ ଚ୍ୟାନେଲରେ ବସି କଥା କହିବେ?
ଓକେ।
ଆପଣ କଣ ଚ୍ୟାନେଲରେ ବସିବେ? ଆପଣ କଣ ଚ୍ୟାନେଲରେ ବସିବେ?
ସୁଲତା ମ୍ୟାଡାମ, କୁହନ୍ତୁ, କୁହନ୍ତୁ।
ଆପଣ ଡିସେନ୍ସି ଶିଖିନାହାନ୍ତି। ଆପଣ କହିଲା ଆମେ ଶୁଣୁଛୁ, ଆପଣ କଣ କଥା କହୁଛନ୍ତି ପରେ।
ସୁଲତା ମ୍ୟାଡାମ, କୁହନ୍ତୁ।
ଗୋଟେ କଥା ହଉଛି ଯେ ଅମିତ ଶାହଙ୍କର କହିବାକୁ ତ ନିଶ୍ଚିତ ଭାବରେ ସେ ଆମକୁ ବିରୋଧ କରିବା କଥା କହିବେ, ତ ନୂଆ କଥା କିଛି ନାହିଁ। ଯେ ବିରୋଧଟାକୁ ଲୋକ ଆକ୍ସେପ୍ଟ କରିବା ଦରକାର। ବିରୋଧଟା ଯୋଉ କଥାରେ କହିଲେ ଯେ ଅମିତ ଯୋଉ କଥା ତମେ କହିଲେ, ସେ ନିଜେ ସେଟା ଆକ୍ସେପ୍ଟ କଲେ ଯେ ଆମ ଭିତରେ କିଛି ଭଲ ଗୁଣ ଅଛି ଆମ ନେତାଙ୍କର। ଦୁଇଟା ଭଲ ଗୁଣ ଥାଉ, ଚାରିଟା ଭଲ ଗୁଣ ଥାଉ, 10ଟା ଭଲ ଗୁଣ ଥାଉ, 10ଟା ଭଲ ଗୁଣ ଭିତରେ ଯଦି ଗୋଟେ ଲୋକର ଅଛି, ଆମେ ତ ନିଜେ କହୁଛୁ ଲୋକ ଭିତରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ଯେ ଭଲ ଗୁଣ ଯଦି ଅଛି ତ ଭଲ ଗୁଣଟାକୁ ଆପ୍ରିସିଏଟ କଲେ କଣ ଅସୁବିଧା ଅଛି? ଆମ ନେତାଟା ଭଲ ବୋଲିକି ଯଦି ସିଏ କହୁଛନ୍ତି, ତାହେଲେ ଲୋକ ମଧ୍ୟ ଭାବୁଛନ୍ତି ଆମ ନେତା ଭଲ। ଏଥିରେ ଅସୁବିଧାଟା କୋଉଠି ରହିଲା, ମୁଁ ବି କିଛି ବୁଝିପାରୁନି। ସେଇଟା ପକେଇଛନ୍ତି ଯେ ହଁ, ଯେ କ'ଣ କହିଲେ, ନିଜେ କହୁଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ ଆମକୁ ବିରୋଧ କରିବାର ଅଛି। ଯଦି ଗୋଟେ ଭଲ ଲୋକକୁ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରିବାର ଅଛି, ତାହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏହାର ଜବାବ ମଧ୍ୟ ଓଡ଼ିଶାବାସୀ ଦେବେ। ଆଉ ଆକୁ ମଧ୍ୟ ଆମକୁ ବେଶୀ ଦୂର ବେଶୀ ଦିନ ଯିବାକୁ ପଡିବନି।
ଯୋଉ କଥା ସୁଯୋଗ ତ୍ରିପାଠୀ କହିଲେ ଯେ ରାଜନୀତି ଏତେ ତଳ ସ୍ତରକୁ ଯାଇପାରେ।
ପଞ୍ଚାୟତ ଇଲେକ୍ସନ ଦେଖିବା। ମୋ କହିବା କଥା କହୁଛି, ଶୁଣନ୍ତୁ, ମୋ କହିବା କଥା, ସେ ଯୋଉ କଥା କହିଲେ, ମୁଁ ତ କହୁଛି ଯେ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ସେଣ୍ଟିନାରୀ ପାଳନ ହେଉଛି, ବହୁତ ଲୋକଙ୍କର ସେଣ୍ଟିନାରୀ ହେଇଛି। ତମେ ସେମିତି କେତେ ଲୋକଙ୍କର କରୁଛ, ସେଥିରେ କ'ଣ? ସେଇଟା କଥା ନୁହେଁ। ତମର ଯଦି ଅଛି ବିରୋଧ କରିବାର, ବିରୋଧ କର। ବିଜୁ ପଟ୍ଟନାୟକଙ୍କର ସେଣ୍ଟିନାରୀ ତମେ ବିରୋଧ କରିବା କଥା, ବିରୋଧ କର, ସେଇଟା ନୁହେଁ ଯେ। ଆଉ ଗୋଟେ ଜିନିଷ ଯେ ଓଡ଼ିଶାକୁ କେହି ଦେଇନଥିଲେ, ସିଏ ଦଉଛନ୍ତି। ଓଡ଼ିଶାକୁ ବହୁତ ମାନେ ଅବହେଳା କରିଛନ୍ତି, ଯୋଉଟା ଯାଇକି ବିହାରରେ ଡିକ୍ଲେୟାର କଲେ, ସ୍ପେଶାଲ କାଟେଗୋରୀ ପଇସା ଦେଲେ, ସେପାରେଟ ପଇସା ଦେଲେ, ସେଠି କୁଆଡ଼େ ଗଲା? 17 ବର୍ଷ, ଆପଣ 9 ବର୍ଷ ଆମ ସାଙ୍ଗରେ ଥିଲେ। 9 ବର୍ଷ, 9 ବର୍ଷ ଆମ ସାଙ୍ଗରେ ଥିଲେ।
ସେ କଣ କରିଛନ୍ତି ସେ ହିସାବ ଦେବେ ନାହିଁ।
12 11 ବର୍ଷ ରହିଲେଣି। 11 ବର୍ଷ ଭିତରେ କଣ କଲେ?
9 ବର୍ଷ ଆପଣ ବି ଥିଲେ ତା ଭିତରେ।
ଆପଣ ଆମ ସାଙ୍ଗେ 9 ବର୍ଷ ଥିଲେ, କୁଆଡ଼େ କଣ କରିଥିଲେ? କଣ କରିଥିଲେ ଆପଣ?
9 ବର୍ଷରେ ଆମର ମନ୍ତ୍ରୀ ମାନେ କଣ କରିଛନ୍ତି, ଆମେ ତାର ରିପୋର୍ଟ କାର୍ଡ ଦେଇଛୁ।
କଣ ଦେଇଛନ୍ତି?
ନବୀନ ପଟ୍ଟନାୟକଙ୍କୁ ଦବା ପାଇଁ ପଡିବ।
କଣ ଦେଇଛନ୍ତି? କଣ ଦେଇଛନ୍ତି?
17 ବର୍ଷ ମଙ୍ଗୁଳା ହେଇଛନ୍ତି।
ରିପୋର୍ଟ କାର୍ଡ କାହିଁ? Where is your report card?
Biju Janata ବଦଳ ଜୋରରେ କଥା କହିକରି ତାଙ୍କର ଦାୟିତ୍ୱରୁ ଯାଇପାରିବେ ନାହିଁ।
Report card କାହିଁ? ଆମେ ଜୋରରେ କଥା ଏଇଥିପାଇଁ କହୁଛୁ, ଆମେ କାମ କରିଛୁ ବୋଲିକି ଜୋରରେ କଥା କହୁଛୁ।
କଣ ଦାୟିତ୍ୱ? କଣ କରିଛନ୍ତି ଓଡ଼ିଶାରେ? ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ ତାର ଜବାବ ଦେବା ପାଇଁ ପଡିବ।
ଆମେ କାମ କରୁଛୁ। ଓଡ଼ିଶା ଯୁବକ ପାଇଁ କେବଳ ବିଜୁ ଜନତା ମୁଁ କହିବା କଥା ହଉଛି, ଯୋଉଟା କହିଲେ
ସେଥିପାଇଁ ତ ନବୀନ ପଟ୍ଟନାୟକ ବୁଲୁଛନ୍ତି। ସେଇଥିପାଇଁ ତ ପ୍ରତିଦିନ ଶିଳାନ୍ୟାସ ହଉଛି।
ସାମାନ୍ୟ କଥା ଶୁଣ ସୁନୀଲ, ଗୋଟେ ସାମାନ୍ୟ କଥା ଯେ ଗୋଟେ ଯେତେବେଳେ ମାଲକାନଗିରିରେ ଜାପାନିଜ ଜାପାନିଜ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ନବୀନ ପଟ୍ଟନାୟକ ବୁଲୁଛନ୍ତି। ଯଦି ଏତେ popular ନେତା, ଓଡ଼ିଶାର ଲୋକ ଏତେ ଭଲ ପାଉଛନ୍ତି, ତାହେଲେ 24 ଘଣ୍ଟା ଆଗରୁ ଛୋଟ ଛୋଟ ପୋଲିସ ଲଗାଇକରି କାହିଁ ଗିରଫ କରୁଛନ୍ତି?
ଆପଣଙ୍କୁ ପ୍ରତ୍ୟାଖ୍ୟାନ
ଶହ ଶହ ଲୋକଙ୍କୁ କାହିଁ ଗିରଫ କରୁଛନ୍ତି?
ଆପଣମାନେ ଅଣ୍ଡା ମାଡ଼ କରିବେ।
ଆପଣ ପ୍ରତ୍ୟାଖ୍ୟାତ, ବ୍ୟସ୍ତ ହୁଅନ୍ତୁ ନା, ପୁଣି ବି ଆସୁଛି ଇଲେକ୍ସନ, ଦେଖିବେ। ମୁଁ କହିବା କଥା ଆମେ ଅହଙ୍କାରରେ କହୁଛୁ, ନିଶ୍ଚିତ ଭାବରେ ଯାହାଙ୍କ ପାଖରେ
ଏ ଅହଙ୍କାରରେ ସେ କହୁଛନ୍ତି। ନିର୍ବାଚନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏ ଯୋଉ ଅହଙ୍କାର, 117 ବିଧାୟକଙ୍କର ଅହଙ୍କାରରେ ଓଡ଼ିଶାବାସୀଙ୍କୁ ଯୋଉ ଜାଣିଛନ୍ତି, ତାର ଜବାବ ନିଶ୍ଚିତ ଭାବରେ ଦେବେ।
କିଛି ଅସୁବିଧା ନାହିଁ। ଆମ ନିଜ ଉପରେ ଆମର ଭରସା ଅଛି, ଅହଙ୍କାର ଅଛି। ଆମେ ଭଲ କାମ କରୁଛୁ ବୋଲି ଆମ ଉପରେ ଅହଙ୍କାର ଅଛି, କିଛି ଅସୁବିଧା ନାହିଁ। ଗୋଟେ କଥା ହଉଛି, ଯେତେବେଳେ ଜାପାନିଜ ଏନସେଫାଲାଇଟିସ୍ କଥା କହୁଛନ୍ତି, ଏଟା କଥା କହୁଛନ୍ତି, ସେଟା କଥା କହୁଛନ୍ତି, ଗୋଟେ ଜିନିଷ ଜାପାନିଜ ଏନସେଫାଲାଇଟିସ୍ ହେଉଛି ଭ୍ୟାକ୍ସିନେସନ ପ୍ରୋଗ୍ରାମ।
ସୁଲତା ମ୍ୟାଡାମ।
ଭ୍ୟାକ୍ସିନେସନ ପ୍ରୋଗ୍ରାମଟା କାହା ଉପରେ ନିର୍ଭର କରେ?
କେନ୍ଦ୍ର ସରକାରଙ୍କ ଉପରେ।
କାହିଁ କଲେନି? କାହିଁ କଲେନି? ଯଦି ଏତେ ଭଲ, କାହିଁ କଲେନି? କୁଆଡେ ଯାଇଥିଲେ? ଶୋଇପଡ଼ିଥିଲେ?
ଠିକ ଅଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ମ୍ୟାଡାମ, ଯେ ରାଜନୀତି ଏତେ ତଳ ସ୍ତରକୁ ଖସି ଯାଇପାରେ, ଯାହା କଥା ବିଜୁ ଜନତା ଦଳ ପ୍ରମାଣିତ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ଶିକ୍ଷୟିତ୍ରୀ ଗେଷ୍ଟ କରି ଡାକୁଛନ୍ତି ବୋଲି ତାଙ୍କୁ ରାତି ଅଧିଆ ବଦଳି କରିଦିଆଯାଉଛି। ଇଏ କି ପ୍ରକାର ରାଜନୀତି ମ୍ୟାଡାମ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଗେଷ୍ଟ କରିକି ଡାକିଛନ୍ତି ବୋଲି ବଦଳି କରିଛନ୍ତି, ତାର କୌଣସି ପ୍ରମାଣ ଆମ ପାଖରେ ନାହିଁ। ତାଙ୍କର ରାତି ଅଧରେ ବଦଳି ହେଇଛି କି, ତାଙ୍କ ଫାଇଲ ଆଗେ ଦେଖନ୍ତୁ କୋଉ ଦିନର ବଦଳି ହେଇଛି। ନ ଦେଖିକି ଆପଣ ତାଙ୍କ ବଦଳି ହେଇଥିବ, ସେ ଯାଇନଥିବେ, ତାପରେ ସେ ରହିଥିବେ ସେମିତି। କାହାକୁ କିଏ ଗେଷ୍ଟ କରି ଡାକିଲେ କୌଣସି ଦିନ ରାତି ଅଧିଆ, ଆପଣ ଫାଇଲ ଦେଖନ୍ତୁ, ଆପଣ ଫାଇଲ ଦେଖନ୍ତୁ, କୌଣସି ଦିନ ରାତି ଅଧିଆ ବଦଳି ହେଇନି।
ନାଇଁ, ତୁରନ୍ତ ରାତି ଅଧିଆ ବଦଳି ହେଇଛି ତାଙ୍କର।
ଦ୍ୱିମତ ନାହିଁ ଯେ ସାରା ରାଜ୍ୟରେ ସରକାରୀ କଳକୁ ନିର୍ବାଚନ ପରିଚାଳନା କରିବା ପାଇଁ ବର୍ତ୍ତମାନ ଠାରୁ ଆରମ୍ଭ କରିଦେଇଛନ୍ତି ବିଜୁ ଜନତା ଦଳ। ସେଠି ଆପଣଙ୍କର ଶିକ୍ଷକ, କଲେକ୍ଟର ହେଉଛନ୍ତି, ଯେଉଁଟା ମୋ ଭାଇ କହୁଥିଲେ, ବିଜେପିର ଯୁବ ନେତା, କଲେକ୍ଟର ତାଙ୍କର ଡିଷ୍ଟ୍ରିକ୍ଟ ସଭାପତି, ବିଡ଼ିଓ ତାଙ୍କର ବ୍ଲକ ସଭାପତି ଏବଂ ନିର୍ବାଚନ ପରିଚାଳନା ସେମାନେ ହିଁ କରନ୍ତି। ସବୁ ଅଙ୍ଗନବାଡ଼ି ୱାର୍କରକୁ ଡକାଯାଉଛି, ତୁମର କନଫରେନ୍ସ ଅଛି, ମିଟିଂ ଅଛି, ଟ୍ରେନିଂ ଅଛି। ଦେଖିଲା ବେଳକୁ ଦଳୀୟ ସଭା ହେଉଛି। ସରକାରୀ ମନ୍ତ୍ରୀ ତ ଅଛନ୍ତି, ତାଙ୍କୁ ବି ଟ୍ରେନିଂ ଦେଉଥିବେ, ଦଳୀୟ କାର୍ଯ୍ୟକ୍ରମ କରୁଥିବେ। ଏଇଟା ତାଙ୍କର ସବୁ ଜାଗାରେ ଚାଲିଛି। ଦ୍ୱିତୀୟ କଥା, ଆମେ ବାରମ୍ବାର ଏଇଠି ଚର୍ଚ୍ଚା କରୁଛୁ, ଯେଉଁ କଥା କହୁଥିଲି ଆପଣ, ତାର ଗୁରୁତ୍ୱ ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ବିଜେପି ଭାଇମାନଙ୍କର ତାଙ୍କର ଅବସ୍ଥା ଭଲ ନାହିଁ।
ଭଲ ନାହିଁ।
କେନ୍ଦ୍ରୀୟ ଅବସ୍ଥା ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ କେସ୍ ହେଲେ, ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହିଲି ଯେ ରାଜ୍ୟସଭାରେ ତାଙ୍କର କୌଣସି ବିଲ୍ ଗୋଟାଏ ମଧ୍ୟ ପାସ୍ ହେଇପାରିବନି ଯଦି ତୃଣମୂଳ କଂଗ୍ରେସ, AIADMK, BJD, Samajwadi party, Bahujan Samaj party, ଏ ସମସ୍ତଙ୍କୁ ନେଇକରି ସରକାରଟା ରାଜ୍ୟସଭାରେ ତାଙ୍କର ବିଲ୍ ପାସ୍ କରୁଛି। ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ। ତେଣୁ ଆପଣମାନେ ଯେତେ ଚେଷ୍ଟା କରିକି ପରସୁଏଡ଼ କରୁଛନ୍ତି, ବାରମ୍ବାର ମୁଁ କରୁଛନ୍ତି, ଆପଣଙ୍କର ବିଜେପିର ସମସ୍ତ ନେତା, ଜୁଏଲ ଓରାମଠୁ ଆରମ୍ଭ କରି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ମାନ୍ୟବର ବିଜୟ ମହାପାତ୍ରଠୁ ଆରମ୍ଭ କରି ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ଏବଂ ୟାଙ୍କର ମନୋବଳ ଭାଙ୍ଗିଗଲାଣି ଯେ କେନ୍ଦ୍ର ସରକାର ଆସି ମଝିରେ ମଝିରେ ପଦେ ପଦେ ତାଙ୍କ ସପକ୍ଷ କହିବ। ଏବଂ ଆଜି ମଧ୍ୟ ମୁଁ କହୁଛି, ସେଇ ତାର ପୁନରାବୃତ୍ତି ହିଁ କରିବେ। ତାର କମ୍ପଲସନ ଅଛି, ତାଙ୍କର ବାଧ୍ୟବାଧକତା ଅଛି। ସେଥିରୁ ବିଜେପି ଏବେ ଉର୍ଦ୍ଧ୍ୱରେ ଯିବ ନାହିଁ। କେବଳ ଏଇଟା ଗୋଟେ ରୁଟିନ କାମ ଯେ କେନ୍ଦ୍ରୀୟ ନେତା ସବୁ ରାଜ୍ୟକୁ ଗୋଟେ ଗୋଟେ ଥର ଯିବେ 2 ମାସ।
କିନ୍ତୁ ରାଜ୍ୟସଭାରେ ଦରକାର ସିଧାସଳଖ ଟାର୍ଗେଟ ନ ହେଇପାରେ, ଏ କଥା ଆପଣଙ୍କୁ ଆଶା କରୁଛନ୍ତି?
ବିଲକୁଲ ହେବ ନାହିଁ। ସିଧାସଳଖ କଣ, ପରୋକ୍ଷ କିଛି କହିବେନି।
କିନ୍ତୁ କିନ୍ତୁ ନକୁଳ ବାବୁ, ଆପଣଙ୍କୁ ଖରାପ ଲାଗୁଛି ନା ନାହିଁ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଖାତାରୁ କାଟି ଦେଇଛି, ଆପଣଙ୍କୁ ବିରୋଧୀ ଦଳ ବୋଲି ମାନୁନାହିଁ, ଆପଣଙ୍କ ନାଁ ଧରିବ ନାହିଁ ଭାରତୀୟ ଜନତା ପାର୍ଟି?
ଆପଣ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟି କାଟୁ, ତଥାପି ଆଜି ହଉଛୁ ତାଙ୍କଠୁ ଅଧିକ ବିଧାୟକ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ। ସାରା ରାଜ୍ୟରେ ଆମର ବେଶୀ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କର ନାହିଁ। ଦୁଇଟା ଜିଲ୍ଲା ପରିଷଦ ସଭାପତି ଆମର ପାର୍ଟିର ଅଛି।
ଆଜି ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ସଂଖ୍ୟା ଆମ ପାର୍ଟିର ଅଧିକ ଏବଂ ସବୁ ଜାଗାରେ ତାଙ୍କର ପୋଜିସନ ଥାର୍ଡ। ବହୁତ ଜାଗାରେ ଆମେ ସେକେଣ୍ଡ ପୋଜିସନ ଅଛୁ, ଏକ ଅଛୁ। ଯୋଉଠି ବି ହାରିଛୁ, 2000 4000 ଭୋଟରେ ଅଛୁ।
ତା ଜଣାପଡ଼ିବ ପଞ୍ଚାୟତ ନିର୍ବାଚନ ଆପଣ କୋଉ ପୋଜିସନରେ ଅଛନ୍ତି।
ଯେବେ ବି ପୁନରାବୃତ୍ତି ହେବ ନିର୍ବାଚନ, କଂଗ୍ରେସ ହିଁ ଆସିବ କ୍ଷମତାକୁ। ଯେବେ ବି ନିର୍ବାଚନ ହେବ, ବିଜେଡି ବିଜେପିର ମୁଖା ଖୋଲିବ ଏବଂ କଂଗ୍ରେସ ହିଁ ସରକାରକୁ ଆସିବ। ଆଜି ଡିମନିଟାଇଜେସନ କଥା କହୁଛନ୍ତି, ବିଜେପି ବାଲା କହୁଛନ୍ତି ଡିମନିଟାଇଜେସନ। ଆର୍ଟିକଲ 360 କହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି ଅଛି, we accept it. RBI governor declare କରିନାହାନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର କଲେ, କାଲିଠୁ ଆମେ ଅଚଳ କଲୁ, ଟଙ୍କା ଅଚଳ କଲୁ। କେତେ ଦିନ ପାଇଁ ନା 10 ତାରିଖ ପର୍ଯ୍ୟନ୍ତ। ଠିକ ଅଛି, ତାକୁ କଲେ 14 ତାରିଖ ପର୍ଯ୍ୟନ୍ତ, ତାକୁ କଲେ 24 ତାରିଖ ପର୍ଯ୍ୟନ୍ତ। ଏ ନିଷ୍ପତ୍ତି କାହାର? ସରକାରର। ତମ ନିଷ୍ପତ୍ତିକୁ ତମେ ସମ୍ମାନ ଦେଇପାରୁନ। ତମେ ଯୋଉ ଡିସିସନ ନଉଛ, ତମ ଡିସିସନରେ ତମେ ପୁନର୍ବାର ଚେଞ୍ଜ କରୁଛ। ଆଜି ଭାବନ୍ତୁ, 2.5 ଲକ୍ଷ ଟଙ୍କାର କଥା କହୁଛନ୍ତି। ଗୋଟେ ଲୋକ ଇଣ୍ଡିଭିଜୁଆଲ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବା ଦରକାର ନାହିଁ, ଆପଣ ଡିପୋଜିଟ୍ କରିପାରିବେ। 2-2 ହଜାର ଟଙ୍କା ଯଦି ଦେବ ଜଣେ ଡିପୋଜିଟ୍ କରିବା ପାଇଁ, 2.5 ଲକ୍ଷ ପାଇଁ କେତେ ଦିନ ଦରକାର? 125 ଦିନ ଦରକାର। 125 ଦିନ ପ୍ରାୟ 4 ମାସ। 4 ମାସରେ ପୁଣି ଛୁଟି ଅଛି, ତ ଆପଣଙ୍କୁ 5 ମାସ ଲାଗିବ ନିଜ ପଇସାକୁ ଏନକ୍ୟାଶ କରିବା ପାଇଁ। ଇଏ ବିଫଳତା ନୁହେଁ ସରକାରର? ତମେ
ନାଇଁ, ନକୁଳ ବାବୁ, ଆପଣ 2.5 ଲକ୍ଷ ଏକାବେଳେ ଡିପୋଜିଟ୍ କରିପାରିବେ?
ଆପଣ ଯେତେବେଳେ ଆପଣ exchange ର କଥା କହୁଛି, ଯାହାର account ନାହିଁ।
No, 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 ନକୁଳ ବାବୁ। Exchange, ହଁ।
ଆପଣ ଭାରତ ବର୍ଷରେ ଆକାଉଣ୍ଟ ନାହିଁ।
Deposit ଆପଣ କରିପାରିବେ। ଡିପୋଜିଟ୍ ଆପଣ 5 ଲକ୍ଷ ବି କରିପାରିବେ, ଡିପୋଜିଟ୍ ଆପଣ 10 ଲକ୍ଷ ବି କରିପାରିବେ।
ଆପଣଙ୍କର ଦଶ ଦୁଇ କହୁଛନ୍ତି, 2.5 ଲକ୍ଷ ଟଙ୍କା ଆପଣ ଏକ୍ସଚେଞ୍ଜ କରିବେ, କେତେ ଦିନ ଲାଗିବ 2000 ଟଙ୍କାରେ? ମୁଁ ସେ ଟପିକକୁ ଆସୁଛି।
ନକୁଳ ଭାଇ ଜଣେ ବିଜ୍ଞ ବ୍ୟକ୍ତି।
ତେଣୁ ଆପଣଙ୍କୁ ଆମେ କହୁଛୁ, ତାର ପ୍ରିପାରେସନ କଂଗ୍ରେସ ଦାବି କରି ନାହିଁ।
ଗୋଟେ ଭୁଲ ତଥ୍ୟ, ଭୁଲ ତଥ୍ୟ ଉପସ୍ଥାପନା କଲେ।
କଂଗ୍ରେସ ସୁପ୍ରିମ କୋର୍ଟରେ ବି କପିଲ ସିବଲ ଯେତେବେଳେ କହିଲେ, they did secure the seat. ଆମେ ତାକୁ କରୁନାହୁଁ, ଆମେ ଷ୍ଟେ ମାଗୁନା। କିନ୍ତୁ ତମର ହେଉଛି ବିଫଳତାର ଗୋଟେ ଚାବିକାଠି। ତମର ଯୋଉ ବିଫଳତା, ଯୋଉ ତମର ପ୍ଲାନିଂ କାହିଁ? ଆଜି ଲୋକ କାହିଁକି କ୍ୟୁ କରିବେ?
ଏହାର ପ୍ରଭାବ ପଡ଼ିବ।
କାହିଁକି ଲୋକ ମରିବେ?
ଏହାର
ଏହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ନିଶ୍ଚିତ।
ନିଶ୍ଚିତ ଭାବରେ ପଡ଼ିବ। ଆମେ ଚାହୁଁଛୁ କଳା ଧନ ଜବତ ହଉ। ଆମେ ଚାହୁଁଛୁ ଦଳ ମତ ନିର୍ବିଶେଷରେ ଭାରତ ବର୍ଷରେ ସଂସ୍କାର ଆସୁ। କିନ୍ତୁ you as a government, you fail drastically.
ନାଇଁ ନକୁଳ ବାବୁ, ଯେତେବେଳେ ଅମିତ ଶାହ ଆସୁଛନ୍ତି, ତାହେଲେ ରାଜ୍ୟ ନେତାମାନେ, ଆପଣମାନେ କାହିଁକି ବିରୋଧ କରୁନାହାନ୍ତି?
ଆପଣ କରିପାରିବେନି।
ଆପଣମାନେ କାହିଁକି ରାଜରାସ୍ତାକୁ ଓହ୍ଲାଉନାହାନ୍ତି? ନବୀନ ପଟ୍ଟନାୟକ ତ ସ୍ୱାଗତ କରିସାରିଛନ୍ତି। ନବୀନ ପଟ୍ଟନାୟକ ହେଲ୍ପ ମାଗିଛନ୍ତି ଯେ ଯେଉଁଠି ଅସୁବିଧା ହେଉଛି ତାର ସମାଧାନ କରାଯାଉ।
ନାଇଁ, ନବୀନ ପଟ୍ଟନାୟକ ୟା ବି କହିଛନ୍ତି।
ଯଦି ଆପଣ ବିରୋଧ କରୁଛନ୍ତି
ନବୀନ ପଟ୍ଟନାୟକ ୟା ବି କହିଛନ୍ତି, ଗ୍ରାମ ଅଞ୍ଚଳରେ ତାଙ୍କର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ସେଠି ଖାତା ପୂରଣ କରନ୍ତୁ, ସାହାଯ୍ୟ କରନ୍ତୁ ବୋଲିକିରି।
ଏଠି ଆଜ୍ଞା ଗୋଟେ କଥା କହିବା ପାଇଁ
ତାଙ୍କର ଯୋଉ କଳା ଟଙ୍କାକୁ ଧଳା କରିକି ନିର୍ବାଚନ କରିବା ପାଇଁ କରୁଛନ୍ତି। ଏଇଟା କଂଗ୍ରେସ ପାର୍ଟି ଏଇଟା ସେଇ କରୁନାହାନ୍ତି। It's the duty of the government, not the party. ଆମେ ରାଜ୍ୟସଭାରେ ବି ଆଜି ବି ଆପଣଙ୍କର ହଟ୍ଟଗୋଳ ହେଇଛି। 200 ମେମ୍ବର କଂଗ୍ରେସର ଲିଡରସିପରେ ଆଜି ପ୍ରୋଟେଷ୍ଟ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ଆପଣଙ୍କର ଲୋକସଭା ସାମ୍ନାରେ କହୁଛନ୍ତି।
ନିଶ୍ଚିତ ଭାବରେ କରିବେ। ଯେଉଁମାନେ କଳା ଟଙ୍କା ରଖିଛନ୍ତି ତ ନିଶ୍ଚିତ ଭାବରେ କରିବେ।
କଥା ହଉଛି ଯେ କଳା
ଯେଉଁମାନେ କଳା ଟଙ୍କାର ମାଲିକ ନିଶ୍ଚିତ ଭାବରେ କରିବେ।
ଆପଣମାନଙ୍କ ପାଖରେ ପୂର୍ଣ୍ଣ କ୍ଷମତା ଅଛି।
ଏବଂ ନକୁଳ ଭାଇ ଏଠି ଗୋଟେ ଭୁଲ ତଥ୍ୟ ଦେଲେ ଯେ 2000 ଟଙ୍କା ଲେଖା ଜମା କରିପାରିବେ।
ଘରେ ସିଓର କରନ୍ତୁ। ବ୍ୟାଙ୍କ ସବୁ କ୍ଷମତା ଅଛି।
ଏଟା ଭୁଲ। ଲୋକ ଯେତେ ଚାହିଁଲେ ଜମା କରିପାରିବେ।
ଜମା କରିପାରିବେ, ବଦଳ କରିପାରିବେ।
ଚେକ୍ ମାଧ୍ୟମରେ ଚେକ୍ ମାଧ୍ୟମରେ
ଉଠେଇବା କଥା।
ଜମା କରିବେ,
ଗୋଟେ ସପ୍ତାହରେ
ପରବର୍ତ୍ତୀ ମୁହୂର୍ତ୍ତରେ କହିଛନ୍ତି, ଉଠେଇବା କଥା କହିଛନ୍ତି।
ମୁଁ ବଦଳ କଥା ମୁଁ ବଦଳିବା କଥା କହୁଛି, ଜମା କଥା ନୁହେଁ।
ଗୋଟିଏ ଚେକ୍ରେ 24 ହଜାର ଟଙ୍କା ଉଠେଇ ପାରିବେ। 24,000 ଟଙ୍କା ଚେକ୍ ମାଧ୍ୟମରେ ଉଠେଇ ପାରିବେ।
ମୁଁ ବଦଳ କଥା କହୁଛି। ଯାହାର ଆକାଉଣ୍ଟ ନାହିଁ, ସେ ତ ସବୁ ଯାକ ପଇସା ଡିପୋଜିଟ୍ କରିଦେବ, ଗୋଟେ ଦିନରେ ଯିବ। 10 ଲକ୍ଷ, 15 ଲକ୍ଷ, କୋଟିଏ, 2 କୋଟି, ଯାହା ପଇସା ଅଛି ଗୋଟେ ଦିନ ଡିପୋଜିଟ୍ କରିବ, ଯାହାର ଆକାଉଣ୍ଟ କଥା। କିନ୍ତୁ ଆମେ ଯୋଉ କଥା ଦେଖୁଛୁ, ସାରା ଭାରତ ବର୍ଷରେ ଆକାଉଣ୍ଟ ନାହିଁ, ସେ ଯୋଉ ରାସ୍ତା ଉପରେ ଯାଉଛି।
ନକୁଳ ଭାଇ, ଦେଶର ଆର୍ଥିକ ଗଠନରେ ଏ କଥାକୁ ଭାରତ ବର୍ଷର 86% ଲୋକ ଗ୍ରହଣ କରିସାରିଛନ୍ତି ଯେ ମୋଦି ଠିକ କରିଛନ୍ତି ବୋଲିକିରି।
ନକୁଳ ଭାଇ କିନ୍ତୁ ବିରୋଧ
You are not prepared for it. ଆପଣ ଯୋଉ ହିସାବରେ କରିବା କଥା, ଆପଣ ସରକାରରେ ଅଛନ୍ତି, ଆପଣ ନିଷ୍ପତ୍ତି ନେବେ ବୋଲି ଜାଣିଛନ୍ତି, ଆପଣ କେବେ କଣ କରିବା କଥା ଜାଣିଛନ୍ତି, ଆପଣ ଆପଣଙ୍କର ନିର୍ବାଚନ ଆପଣଙ୍କର ଚାରିଥର କାହିଁ କଲେ?
ନାଇଁ, ନକୁଳ ବାବୁ, ଇଏ ବୁମେରାଂ ହବ କି? 25 ତାରିଖ ଦିନ ଇଏ ବୁମେରାଂ ହବ କି?
ଆପଣଙ୍କ ନିଷ୍ପତ୍ତିକୁ ଆପଣ କାହିଁ ପରିବର୍ତ୍ତନ କରୁଛନ୍ତି? ଆପଣଙ୍କ ନିଷ୍ପତ୍ତି 10, 14, 24 କାହିଁ କରୁଛନ୍ତି?
ମତେ ଲାଗୁଛି ଆପଣ ଯୋଉ ଆଜି ପ୍ରସଙ୍ଗ ରଖିଛନ୍ତି, ସେ ପ୍ରସଙ୍ଗରୁ କୁଆଡେ ବୋଧେ ଆମେ ଟିକେ ଦୂରେଇ ଯାଉଛୁ।
ନାଇଁ, ବିଜେପି, ଏଟା ବିଜେପିର କାର୍ଯ୍ୟକ୍ରମ, ବିଜେପିର ଅଛନ୍ତି, ବିଜେପି ବାବଦରେ ଆଲୋଚନା ହେବା ଦରକାର ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ।
ଏଟା ଗୋଟେ ଫୋରମ।
ଯେତେବେଳେ ବହୁ ଲୋକ ହଇରାଣ ହରକତ ହଉଛନ୍ତି ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ତାଙ୍କ ବାବଦରେ ଆଲୋଚନା ହେବା ଦରକାର ଅଛି।
ଯେତେବେଳେ ବହୁ ଲୋକ ହଇରାଣ ହରକତ ହଉଛନ୍ତି, ତ ପଇସା ଅଦଳ ବଦଳ କରିପାରୁନାହାନ୍ତି ଏବଂ ଅଚଳ ହେଇଯିବା ପରେ ମାର୍କେଟିଂ ହେଇପାରୁନି, ଝିଅ ବାହାଘର ପାଇଁ ଲୋକ ହଇରାଣ ହରକତ ହେଉଛନ୍ତି, ପୁଅ ବାହାଘର ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ବହୁ ଲୋକ ବହୁତ ସମୟ ଧରି ATM ଆଗରେ ଠିଆ ହେବାକୁ ପଡ଼ୁଛି, ବ୍ୟାଙ୍କରେ ଲାଇନ୍ ଲଗାଇବାକୁ ପଡ଼ୁଛି। ଯେତେବେଳେ ଅମିତ ଶାହ ଆସୁଛନ୍ତି, ବୁମେରାଙ୍ଗ ହେବ କି? ବହୁତ ଲୋକ, ବହୁ ଲୋକ, ରାଜ୍ୟ ଲୋକ ଅମିତ ଶାହଙ୍କୁ ଏ ଜବାବ ମାଗିବେ କି, ବିରୋଧ କରିବେ କି, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କଳାଧନ ବିରୋଧରେ ସଂଗ୍ରାମ କରିବ କହିକିରି କଥା ଦେଇକି ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ NDA ସରକାର ତାର ପ୍ରଥମ କ୍ୟାବିନେଟରେ କଳାଧନ ବିରୋଧରେ SIT ଗଠନ କଲା। ଏବଂ ଏଇ ଯୋଉ ବିମୁଦ୍ରୀକରଣ, ଯୋଉ ନିଷ୍ପତ୍ତି ହେଲା, ଏହା ଏକ ବଡ଼ ନିଷ୍ପତ୍ତି ଏବଂ ବଡ଼ ନିଷ୍ପତ୍ତି ଯେତେବେଳେ ହୁଏ କିଛି ସମୟ ପାଇଁ ନିଶ୍ଚିତ ଭାବରେ କିଛି ସେଠି ପ୍ରଧାନମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ କହିଲେ ଏବଂ ଦେଶବାସୀଙ୍କୁ ଅପିଲ କଲେ ଯେ କିଛି କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିବ, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଲୋକଙ୍କ ଉପରେ ହସ୍ତକ୍ଷେପ
ଆଜି ଦେଶର 86% ଲୋକ ସମସ୍ତେ ଗ୍ରହଣ କରିସାରିଛନ୍ତି ଏ କଥାକୁ ଏବଂ ପୂର୍ବରୁ ଯୋଉ ଟିକେ ଥିଲା ଆଜି ତାହା ଧୀରେ ଧୀରେ ଘଟିବାକୁ ଦିନ ରାତି କରି ବ୍ୟାଙ୍କର କର୍ମଚାରୀମାନେ, ସ୍ୱେଚ୍ଛାସେବୀ ମାନେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ହୁଅନ୍ତୁ, ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରିବାରେ ଆଗେଇ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ମନେ ବନେଇ ସାରିଛନ୍ତି ଏ ଦେଶକୁ ପୁନର୍ଗଠନ କରିବାରେ, ଆର୍ଥିକ ସମ୍ବଳ କରିବାରେ, ଯୋଉ କଳାଧନ ଗଚ୍ଛିତ କରିଛନ୍ତି ଲୋକମାନେ, ଯୋଉ ଆତଙ୍କବାଦୀ ମାନେ ନକଲି ନୋଟ ବ୍ୟବହାର କରୁଛନ୍ତି, ଯୋଉ ଲୋକମାନେ ଏ କଳାଧନକୁ ଗଚ୍ଛିତ କରିଛନ୍ତି, ତା ବିରୁଦ୍ଧରେ ସରକାର ଯୋଉ ସଂଗ୍ରାମର ଆହ୍ୱାନ ଦେଇଛି, ସେଥିରେ
ଆମେ ଟିଭି ମାଧ୍ୟମରେ 86 90 କଥା କହୁଛୁ। ଆମେ କେବଳ କହୁଛୁ 86 90 କଥା କହୁଛୁ। କିନ୍ତୁ କିଭଳି ଭାବରେ ପ୍ରଭାବ ପଡ଼ିବ ଆପଣମାନେ ଦେଖିବେ।
ନାଇଁ, ବୁମେରାଙ୍ଗ ହବ କି ସୁଲତା ମ୍ୟାଡାମ?
ଲୋକ ସାମିଲ କୌଣସି ବୁମେରାଙ୍ଗ ହେବାର ପ୍ରଶ୍ନ ନାହିଁ।
ଆପଣ ତ ସ୍ୱାଗତ କରିଛନ୍ତି, କମ ସେ କମ ବିଜୁ ଜନତା ଦଳର ନେତା କେହି ବିରୋଧ କରିବେ ନାହିଁ।
ଗୋଟେ ଜିନିଷ ବିରୋଧ ଆମେ ଶୁଣନ୍ତୁ, ଗୋଟେ ଜିନିଷ, ଭଲ କଥାକୁ କିଏ ବିରୋଧ କରନ୍ତି, ଆମେ ସେଟା ଭଲ ବୋଲି ଭାବୁଛୁ।
ବାସ୍।
କିନ୍ତୁ ଭଲର ଯେ ଯୋଉଟା କହିଲେ ନକୁଳ ଭାଇ, ତାର ବହୁତ ଖରାପ ପରିଣାମ ଏଟା ହଉଛି। କାହିଁକି ନା ଯୋଉଟା କହୁଛନ୍ତି ଯେ ତ୍ରିପାଠୀ ବାବୁ ଯେ ଆମେ କଳାଧନ ଉପରେ ମାଡ଼ କଲୁ, କୋଉଠି ଯୋଉ ୱାର୍ଡ କହିଥିଲେ କଳାଧନ ବିଦେଶରେ ଅଛି, ଫେରେଇ ଆଣିବେ, ତାପରେ ମାଡ଼ କଲେ କି? ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା କି? ଗୋଟେ ସାଇଟ୍ ଯୋଉ ଗଠନ କରି ଯୋଉ ଲିଷ୍ଟ ମଗେଇଲେ, ସେ ଲିଷ୍ଟ ପବ୍ଲିଶ ବାହାରେ ପ୍ରକାଶ କଲେ କି? ତ ସିଏ କ'ଣ ଜାଣିନାହାନ୍ତି? ସିଏ କ'ଣ ଜାଣିନାହାନ୍ତି ଯେ ନାଇଁ, ସିଏ କ'ଣ ଜାଣିନାହାନ୍ତି କଳାଧନ କୋଉଠି ଅଛି? ଡାଇରେକ୍ଟ ମାଡ଼ କଲେନି?
ନାଇଁ, ଇଏ ବୁମେରାଙ୍ଗ ହବ କି?
ନାଇଁ, ଡାଇରେକ୍ଟ ଡାଇରେକ୍ଟ ମାଡ଼ କଲେନି, କଳାଧନ ଆ ପାଖରେ ଅଛି, ରେଡ୍ ହବ।
ଆପଣମାନେ ବିରୋଧ କରିବେ କି?
ଏଇଟା ଶୁଣ, ବିରୋଧ କ'ଣ?
ବିଜୁ ଜନତା ଦଳ ବିରୋଧ କରିସାରିଛି।
ବିରୋଧ ଏଟା ଶୁଣ, ଏଟା
ବିରୋଧ କରି ସାରିଛି।
ହଁ, କେବେ?
କାଲି ଲୋକସଭାକୁ ଯାଇକି କହିବେ, ଆଜ୍ଞା, ଆମ ଗ୍ରାମୀଣ ବ୍ୟାଙ୍କ ଗୁଡାକ ଚାଲୁନି, କୋଅପରେଟିଭ ବ୍ୟାଙ୍କ ଚାଲୁନି, ତାଙ୍କୁ ପଇସା ଦିଅନ୍ତୁ। ତାଙ୍କୁ ପଇସା ନଦେଲେ ହଟହଟା ହଉଛନ୍ତି। ଆମର କୌଣସି କୋଅପରେଟିଭ ବ୍ୟାଙ୍କ
ଭାରତୀୟ ଜନତା ପାର୍ଟି କହୁଛନ୍ତି କଳାଧନକୁ ଧଳା କରିବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ପ୍ରୟାସ।
ଆରେ ଭାରତୀୟ ଜନତା ପାର୍ଟି, ସୁନୀଲ, ଭାରତୀୟ ଜନତା ପାର୍ଟି କାହିଁକି ସେ କଥା କହିବେ? ଏଟା ଭୁଲ କଥା, ଏଟା ଭୁଲ କଥା।
ନେଗେଟିଭ ସେନ୍ସରେ ନ କହୁନୁ, ତାଙ୍କୁ ପଜିଟିଭ ସେନ୍ସରେ କହୁଛନ୍ତି। ସାର୍, ଆମ ଗାଁ ଅଞ୍ଚଳ ପୁରା ଭୁଷୁଡ଼ି ଗଲାଣି, ଆର୍ଥିକ ଅବସ୍ଥା ସରିଗଲାଣି, ଲୋକଙ୍କ ପାଖରେ ପଇସା ନାହିଁ। ସେ ନେଗେଟିଭ ୱେରେ ନ କହୁନୁ, ପଜିଟିଭ ୱେରେ କହୁଛନ୍ତି।
ଏଟା ନେଗେଟିଭ ନା ପଜିଟିଭ?
କଥା।
ଏଟା ନେଗେଟିଭ ନା ପଜିଟିଭ?
ନାଇଁ।
ପଜିଟିଭ ୱେରେ କହୁଛନ୍ତି, ଫେଲର ଅଫ the government. ଆପଣଙ୍କର ଭାରତୀୟ ଜନତା ପାର୍ଟି
ଗୋଟେ ଜିନିଷ ହଉଛି, ଶୁଣ, ଗୋଟେ ଉତ୍ତର ଦେଖ, ଗୋଟେ ନିଜେ ନାଇଁ,
ପଇସା ନାହିଁ, ତାଙ୍କୁ ଦେବା ପାଇଁ ଯୋଉ ଉପସ୍ଥାପନା କଲେ, ଆପଣଙ୍କ ପାଖକୁ ଯେତେବେଳେ
ବାରମ୍ବାର ପଲିସି ଚେଞ୍ଜ କାହିଁ କରୁଛନ୍ତି?
ବାବୁ, ମୋ କାମଟା ଏଟା ହେଇନାହିଁ, ଟିକେ କରିଦିଅନ୍ତୁ। What is this?
ନାଇଁ।
You are unable to deliver the goods.
ଗୋଟେ ଜିନିଷ ନାଇଁ, ବାରମ୍ବାର ଚେଞ୍ଜ, ବାରମ୍ବାର ଚେଞ୍ଜ।
You fail to deliver the goods.
ଯୋଉ ରାଜନୈତିକ
ବାରମ୍ବାର ଚେଞ୍ଜ ହଉଛି ନିଜର
ପ୍ରଧାନମନ୍ତ୍ରୀ ଯାଇକି କହୁଛନ୍ତି। What is more than it?
ସେମାନେ ହିଁ ଆଜି ଚିତ୍କାର
What is more than it?
Okay.
ବାରମ୍ବାର
ଓକେ, ନକୁଳ ବାବୁ, ନକୁଳ ବାବୁ, ନକୁଳ ବାବୁ, ନକୁଳ ବାବୁ, ଯଦି ଆପଣ ଏତେ ଅସନ୍ତୁଷ୍ଟ ଅଛନ୍ତି, ନକୁଳ ବାବୁ, ନକୁଳ ବାବୁ,
ଚେଞ୍ଜ କରୁଛି।
ରାଜ୍ୟ ଭୁଷୁଡ଼ି ଗଲା, ତାଠୁ ଆଉ କଣ?
କହିଲି, ଦଳମାନେ ଆଜି କଳାଧନ ଗଚ୍ଛିତ କରିକି ରଖିଛନ୍ତି, ସେମାନେ ବେଶୀ ଚିତ୍କାର କରୁଛନ୍ତି।
ନକୁଳ ବାବୁ, ଯଦି ଆପଣ ଓକେ।
ନିଶ୍ଚିତ ଭାବରେ ଚିତ୍କାର କରୁଛନ୍ତି।
ବାହାଘର କଲେ ଯେତେବେଳେ କଳାଧନ ଡିକ୍ଲାର ଆପଣଙ୍କ ଲୋକ ନା ଆପଣ ଯାଇଥିଲେ ନା ନାଇଁ?
ସେଥିପାଇଁ ବିଜୁ ଜନତା ଦଳ ଆଜି ମହିଳାମାନଙ୍କୁ ମହିଳା ସଂଗଠନ 500,000
ଆପଣ ଯାଇଥିଲେ ନା ନାଇଁ? ଆପଣଙ୍କ ନେତା ଯାଇଥିଲେ ନା ନାଇଁ ସେ ବାହାଘରକୁ କୁହନ୍ତୁ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛେ।
500 କୋଟିର ନା ନାହିଁ?
ଲାଷ୍ଟ କମେଣ୍ଟ ନକୁଳ ବାବୁ।
ଓଡ଼ିଶାରେ ଖଣି ଲୁଟିକି ଚିଟଫଣ୍ଡର ପଇସା
ତ କେମିତି ଗଲା? 500 କୋଟିର ବାହାଘର କେମିତି ହେଲା?
ଅମିତ ଶାହ କହିବେ।
ବିଜେପି ବାଲା କେମିତି ଗଲେ?
ଓକେ।
ସେ ଉତ୍ତର ଦେବେ କି?
ଚିଟଫଣ୍ଡ ପଇସା, ଗରିବ ଲୋକଙ୍କ ଖଟିଖିଆଙ୍କ ପଇସା ଲୁଟି କରି କିଏ କଳାଧନ ରଖିଛି ସମସ୍ତେ ଜାଣିଛନ୍ତି।
କେମିତି ଦେବେ? ଓଡ଼ିଶାର 500 କୋଟିର ବାହାଘର ହେଇନି। 500 କୋଟିର ବାହାଘର ହେଇନି।
ସମସ୍ତେ ଜାଣିଛନ୍ତି ସେ କଥା, କିଏ ପେଜିରୋ ଗାଡି ଚଳୁଛି ଗରିବ ଲୋକଙ୍କ ପଇସାରେ, ଚିଟଫଣ୍ଡ ପଇସାରେ।
ହଁ, କାହିଁକି ଚୁପ୍ ହେଇଗଲା?
ଭାଇ, Central Bureau of Investigation not above the government.
ଗୋଟେ ବଡ଼ ପ୍ରସଙ୍ଗ, okay. ଠିକ ଅଛି।
ପ୍ରଧାନମନ୍ତ୍ରୀ ଉପରେ ବା ସରକାର ଉପରେ ନୁହେଁ।
ସିବିଆଇ
ଆପଣ ଆଜି ମାଗିଲେଣି, ଆଜି ତାକୁ ପନିଶମେଣ୍ଟ କଲେ କି?
ନକୁଳ ବାବୁ,
ଆପଣ ଜଣେ ପୂର୍ବତନ ସାଂସଦ, ଭଲ ଭାବରେ ଜାଣିଥିବେ ଯେ ସିବିଆଇ ଏକ ସ୍ୱତନ୍ତ୍ର ସଂସ୍ଥା। ଯଦି ସରକାର ଯଦି ପରିଚାଳନା କରେ, Not above the government.
Not above the government. Not above the government. Not above the government.
Not above the government, ଆପଣ ସରକାର
ତ ସେତେବେଳେ ବିଜେପି ବାଲା କେମିତି କହୁଥିଲେ ସିବିଆଇ ଇନଭେଷ୍ଟିଗେସନ?
ଆପଣ ସରକାର ଥିଲାବେଳେ କାହିଁ କଲେ ନାହିଁ? ଆପଣ ସରକାର ଥିଲାବେଳେ କାହିଁ କଲେ ନାହିଁ ସେ କଥା?
ନାଇଁ, ଯଦି ନାଇଁ ଆଜି ନାଇଁ,
ଆମେ ବାହାରେ ବସିଛୁ।
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
କରିପାରୁନୁ ବୋଲି ଆମେ ବାହାରେ ବସିଛୁ।
ଆଜି ବିଜେପି ବାଲା କହୁଛନ୍ତି ସିବିଆଇ ହଉଛି ସ୍ୱତନ୍ତ୍ର ସଂସ୍ଥା, ସେ ମାନେ ସେପାରେଟ ବଡି। ଯେତେବେଳେ କଂଗ୍ରେସ ଶାସନ ଥିଲା, ସେତେବେଳେ ସିବିଆଇ କି କେଉଁ କହୁଥିଲା?
ନକୁଳ ବାବୁ,
ସିବିଆଇ ହଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ।
କଂଗ୍ରେସ ବ୍ୟବହାର କରେ ସିବିଆଇ।
ଆପଣ କେମିତି କରୁନାହାନ୍ତି?
ଯେଭଳିଆ
ଆପଣ କେମିତି କରୁନାହାନ୍ତି? ଆପଣ କେମିତି କରୁନାହାନ୍ତି? ଆପଣ କରୁନାହାନ୍ତି? ଆପଣ ଆପଣ ବି କରୁଛନ୍ତି।
ଓକେ, ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ, ସୁଲତା madam silent. Nakul ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଯଦି ଆପଣ ଅସନ୍ତୁଷ୍ଟ, ଅମିତ ଶାହ ଆସୁଛନ୍ତି, ଆପଣ ବିରୋଧ କରିବେ କି?
ନାଇଁ, କଥା ହେଉଛି ଆମେ କଳାଧନର ଯୋଉ ଆସୁଛନ୍ତି ବା କଳା ଟଙ୍କାର ଯୋଉ ଇଏ ଯୋଉ ଅବସ୍ଥାରେ ଆସିଛନ୍ତି, ଆମେ ତାର ବିରୋଧ ପାର୍ଲାମେଣ୍ଟଠୁ ଆରମ୍ଭ କରି ସବୁ ଜାଗାରେ କରୁଛୁ।
କିନ୍ତୁ ସିଧାସଳଖ ଭାବେ ରାଜରାସ୍ତାରେ ଆପଣ କରିବେ ନାହିଁ।
ମୋ କଥା ଟିକେ ଶୁଣି ଦିଅନ୍ତୁ, ଆପଣ ମୋତେ ଉପସ୍ଥାପନ କରନ୍ତୁ। ଗଣତନ୍ତ୍ର ପଦ୍ଧତିରେ ମୁଁ ହେଉଛି ଗୋଟେ ଇଣ୍ଡିଭିଜୁଆଲ। ଯଦି କଂଗ୍ରେସ ପାର୍ଟି ସାମୂହିକ ଭାବରେ ନିଷ୍ପତ୍ତି ନେବ ଯେ ଆମେ ବିରୋଧ କରିବୁ, ଆମେ ବିରୋଧ କରିବୁ। କଂଗ୍ରେସ ପାର୍ଟି କହୁଛି ଆମେ ବିରୋଧ କରିବୁ ନାହିଁ, କରିବୁ ନା।
ଗୋଟିଏ ଦିନ ରହିଲା ସମୟ। 25 ତାରିଖ ଅମିତ ଶାହ ଆସୁଛନ୍ତି, ଆପଣ ବିରୋଧ କରିବେ କି? ଆପଣଙ୍କ ଦଳ ବିରୋଧ କରିବ କି?
ଆପଣ ସମସ୍ତ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଯେତେବେଳେ ବି ଯେଉଁ ପ୍ରକାର ଖରାପ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅଣ୍ଡାମାଡ଼ କରିବ କି?
କିନ୍ତୁ ମୁଁ ଗଣତନ୍ତ୍ର ଏଇଟାକୁ ମୋର ନାପସନ୍ଦ। ବିରୋଧ କରିବାର ବହୁତ କଥା ଅଛନ୍ତି। ଆମେ ତାଙ୍କର ଶତ୍ରୁ ନୁହେଁ। ଯେମିତି ପାକିସ୍ତାନ ଭାରତ ଯେଉଁଭଳିଆ ଯୁଦ୍ଧ ଚାଲିଛି ସେନାରେ, ସେଭଳିଆ ଶତ୍ରୁ ନୁହେଁ। ସେମାନେ ହେଉଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁଟା ଭୁଲ ନିଷ୍ପତ୍ତି ନେଉଛୁ, ତାଙ୍କୁ ଆମେ ସମାଲୋଚନା କରିବା ବା ଠିକ ରାସ୍ତାକୁ ଆଣିବାର ଆମର ଅଧିକାର ଅଛି, ଯେଉଁଟା ଗଣତନ୍ତ୍ର ଅଧିକାର। ତାକୁ କହିବା ପାଇଁ ବହୁତ ମାଧ୍ୟମ ଅଛି, ବହୁତ ଜାଗା ଅଛି, ଯୋଉଟାକି ଆପଣଙ୍କର ବି ଏଇଟା ଗୋଟେ ମାଧ୍ୟମ।
ଆପଣ ଗଣତନ୍ତ୍ର ପଦ୍ଧତିରେ ଗଣତନ୍ତ୍ର ପଦ୍ଧତିରେ ଆପଣ ବିରୋଧ କରିବେ। ବହୁତ ବହୁତ ଧନ୍ୟବାଦ ନକୁଳ ନାୟକ, ଟଙ୍କଧର ତ୍ରିପାଠୀ, ସୁଲତା ଦେଓ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରୁଥିଲେ ଶାହଙ୍କ ଟାର୍ଗେଟରେ କିଏ ଏବଂ ତାହା ସ୍ପଷ୍ଟ ହେବ ଆଗାମୀ 25 ତାରିଖ ଦିନ, ଯେତେବେଳେ ଅମିତ ଶାହ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଏବଂ ଯେଉଁ କଥା ବର୍ତ୍ତମାନ ରାଜ୍ୟ ନେତା ଛାତି ବାଡ଼େଇ କହୁଛନ୍ତି ଯେ ଏଥର ଟାର୍ଗେଟ ରହିବେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ଏବଂ ଅପାରଗତା ଏବଂ ସ୍ଥାଣୁ ସରକାର ବିରୁଦ୍ଧରେ ସିଧାସଳଖ ଭାବେ ଅମିତ ଶାହ ସ୍ପଷ୍ଟ ଉତ୍ତର ଦେବେ ଏବଂ ଜବାବ ମାଗିବେ ରାଜ୍ୟ ସରକାରଙ୍କୁ ଏବଂ ଟାର୍ଗେଟ ରହିବେ ରାଜ୍ୟ ସରକାର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ। ସେ ସମୟକୁ ଅପେକ୍ଷା କରିବା। ପୁଣି 25 ତାରିଖ ଦିନ ଦେଖାହେବ ଏବଂ ସମାନ ଉତ୍ତର ସହିତ ଯଦି ଅମିତ ଶାହ ଟାର୍ଗେଟ କରନ୍ତି, ଯଦି ପୁଣି ଅମିତ ଶାହ ପୂର୍ବଥର ଭଳି ଚୁପ୍ ରୁହନ୍ତି, ତାକୁ ନେଇ ମଧ୍ୟ ବିତର୍କ ହେବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।